ଓମ୍ ଶ୍ରୀ ସାଇ ଅନେକ ଜନ୍ମଜଂ ପାପಂ ସ୍ମୃତି ମାତ୍ରେଣ ହାରକାୟ ନମଃ। ଅନେକ ଜନ୍ମର ପାପକୁ ଯିଏ ସ୍ମୃତି ମାତ୍ରକେ ହରଣ କରିପାରନ୍ତି, ମୁକ୍ତ କରିପାରନ୍ତି, ଆମକୁ ଦିଗ ଦେଖେଇ ପାରନ୍ତି, ଆଲୁଅ ଦେଖେଇ ପାରନ୍ତି, ସେଇ ସାଇଙ୍କୁ କୋଟି କୋଟି ପ୍ରଣାମ। ଏ ସହିତ ଆମେ ଆରମ୍ଭ କରିବା କାର୍ଯ୍ୟକ୍ରମ ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଏକ ଚମତ୍କାର ଘଟଣା ଶ୍ରବଣ କରିଥିଲେ, କିପରି ବାବା ହେମାଡପନ୍ତଙ୍କ ହାତରେ ସାମାଙ୍କ ଘରୁ 15 ଟଙ୍କା ଦକ୍ଷିଣା ମଗାଇଥିଲେ, କିନ୍ତୁ ସାମାଙ୍କ ପାଖରେ ଅର୍ଥ ନଥିବାରୁ ସେ ଶ୍ରଦ୍ଧା ଏବଂ ସମ୍ମାନର ସହିତ 15ଟି ପ୍ରଣାମ ବାବାଙ୍କ ପାଖକୁ ପଠାଇଥିଲେ, କିନ୍ତୁ ବାବା ତାଙ୍କୁ ଅତ୍ୟନ୍ତ ଖୁସିର ସହିତ ଗ୍ରହଣ କରିଥିଲେ। ଅପରପକ୍ଷରେ ହାଇଦ୍ରାବାଦର ରାଜକୁମାରୀ ଗର୍ବ ଏବଂ ଅହଙ୍କାର ସହିତ ସୁନା ମୁଦ୍ରା ନେଇକି ଆସିଥିଲେ ବାବାଙ୍କ ପାଖକୁ, କିନ୍ତୁ ବାବା ତାକୁ ଫେରାଇ ଦେଇଥିଲେ। ଏହାଦ୍ୱାରା ପ୍ରମାଣିତ ହେଲା, ଯାହା ପାଖରେ ଶ୍ରଦ୍ଧା ଅଛି ତାଙ୍କ ପାଖରେ ସାଇ ଅଛନ୍ତି। ଯେଉଁଠି ଶ୍ରଦ୍ଧା ନାହିଁ ସେଠି ସାଇ ନାହିଁ। ଆସନ୍ତୁ ସେହିପରି ଆଉ ଏକ ଚମତ୍କାର ଲୀଳା ଆମେ ଶ୍ରବଣ କରିବା। ଗତ ଅଧ୍ୟାୟରେ ଆମେ ଶ୍ରଦ୍ଧା ବିଷୟରେ ଶୁଣିଥିଲେ, ଆଜି ଶୁଣିବା ସବୁରି ବା ଧୈର୍ଯ୍ୟ। ଆପଣ ଜାଣିଛନ୍ତି ବାବାଙ୍କର ମୂଳମନ୍ତ୍ର ଥିଲା ଶ୍ରଦ୍ଧା ଏବଂ ସବୁରି। ଯାହା ପାଖରେ ଧୈର୍ଯ୍ୟ ଅଛି ତାହାରି ପାଖରେ ସାଇ ଅଛନ୍ତି। କହିବାର ଅର୍ଥ, ବାବା ଜାଣିଥିଲେ ଯଦି ଭକ୍ତମାନେ ଗୁହାରି କରୁ କରୁ ବାବା ତାହା ପୂରଣ କରିଦେବେ, ତେବେ ଭକ୍ତମାନଙ୍କର ଆଉ କୌଣସି କାର୍ଯ୍ୟ କରିବାର ଅଭିଳାଷ ରହିବ ନାହିଁ। ତେଣୁ ବାବା ସର୍ବଦା ଚାହୁଁଥିଲେ ଭକ୍ତମାନେ ନିଜେ ଚେଷ୍ଟା କରନ୍ତୁ, ନିଜ କର୍ମ କରି ଚାଲନ୍ତୁ, ତାପରେ ସେ ଆଶୀର୍ବାଦ ଦେବେ ଏବଂ ତାଙ୍କ କର୍ମ ସୁଫଳ ହେବ। ଏହି ଅନୁସାରେ ଯେଉଁ ଭକ୍ତ ଧୈର୍ଯ୍ୟର ସହିତ ବାବାଙ୍କୁ ଅପେକ୍ଷା କରୁଥିଲା ଏବଂ ଡାକୁଥିଲା, ବାବା ନିଶ୍ଚିତ ଭାବରେ ତା ପାଖରେ ପହଞ୍ଚୁଥିଲେ ଏବଂ ତାକୁ ରକ୍ଷା କରୁଥିଲେ। ସେହିପରି ଏକ ସୁନ୍ଦର ଲୀଳା ଆଜି ଆମେ ଶ୍ରବଣ କରିବା। ଶ୍ରୀ କୃଷ୍ଣା ରାଓ ନାମକ ହର୍ଦାର ଜଣେ ମାଜିଷ୍ଟ୍ରେଟ୍, ଯିଏକି ବାବାଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ, ସେ ସଦା ସର୍ବଦା ବାବାଙ୍କର ପ୍ରତ୍ୟେକଟି ଉକ୍ତି, ବାବାଙ୍କର ପ୍ରତ୍ୟେକଟି ବାକ୍ୟକୁ ବେଦବାକ୍ୟ ହିସାବରେ ଗ୍ରହଣ କରି ଜୀବନରେ ଚାଲୁଥିଲେ। ସେ ବିଶ୍ୱାସ କରୁଥିଲେ ଯେ ବାବା କହିଥିବା ଏକ ବାକ୍ୟ ଅନ୍ନଦାନ ହିଁ ଶ୍ରେଷ୍ଠ ଦାନ। ସେ ତାକୁ ହିଁ ନିଜ ଜୀବନର ମୂଳମନ୍ତ୍ର ବାହାରି ଚାଲିଥିଲେ ଏବଂ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସରେ ସେ ନିଜ ଘରେ 100 ଜଣ ବ୍ରାହ୍ମଣଙ୍କୁ ନିଜ ହାତରେ ରୋଷେଇ କରି, ଅତ୍ୟନ୍ତ ଶୁଦ୍ଧ ପୁତ ଶୁଦ୍ଧ ଚିତ୍ତରେ ରୋଷେଇ କରି ଶ୍ରଦ୍ଧା ଏବଂ ସମ୍ମାନର ସହିତ ଭୋଜନ କରାନ୍ତି ଏବଂ ଭୋଜନ ପରେ ତାଙ୍କୁ କିଛି ଦକ୍ଷିଣା ମଧ୍ୟ ଦିଅନ୍ତି ଏବଂ ସସମ୍ମାନ ବିଦାୟ କରନ୍ତି। ଏହିପରି ଭାବରେ ତାଙ୍କ ଘରେ ଏକ କାର୍ଯ୍ୟ ଚାଲୁଥିଲା ଅନେକ ବର୍ଷ ଧରି ଏବଂ ଯେଉଁ ବର୍ଷ କୌଣସି କାରଣରୁ ସେ ନ କରିପାରିଲେ, ତା ପରବର୍ଷ ସେ 200 ବ୍ରାହ୍ମଣଙ୍କୁ ଖାଇବାକୁ ଦିଅନ୍ତି। କିନ୍ତୁ ତାଙ୍କର ଏକ ନିୟମ ଥିଲା, ପ୍ରତ୍ୟେକ ଥର ସେ ଖାଦ୍ୟ ଅନ୍ନଦାନ କରିବା ପୂର୍ବରୁ ସେ ବାବାଙ୍କୁ ପ୍ରାର୍ଥନା କରନ୍ତି, ବାବା ମୋର ଗୋଟିଏ ମାତ୍ର ଇଚ୍ଛା, ଆପଣ ଗୋଟିଏ ଥର କମ୍ ସେ କମ୍ ଏଇ ଅନ୍ନଦାନ ଅବସରରେ ମୋ ଘରକୁ ଆସନ୍ତୁ, ମୋ ଘରେ ପଦାର୍ପଣ କରି ବ୍ରାହ୍ମଣମାନଙ୍କ ସହିତ ବସି ଅନ୍ନ ଗ୍ରହଣ କରନ୍ତୁ, ତାହେଲେ ମୋ ଜୀବନ କୃତାର୍ଥ ହୋଇଯିବ। ଏହିପରି ଭାବରେ ସେ ପ୍ରତିବର୍ଷ ବାବାଙ୍କୁ ପ୍ରାର୍ଥନା କରୁଥିଲେ ଏବଂ କିଛି ବର୍ଷ ପରେ ଧୀରେ ଧୀରେ ତାଙ୍କ ଘର ଲୋକ ତାଙ୍କୁ ଥଟ୍ଟା କରିବାକୁ ଆରମ୍ଭ କଲେ, ତମେ ତ ପ୍ରତ୍ୟେକ ବର୍ଷ ବାବାଙ୍କୁ ନିମନ୍ତ୍ରଣ କରୁଛ, କାହିଁ ତମ ବାବା ତ କେବେ ଆସୁନାହାନ୍ତି? କିନ୍ତୁ ୟାଙ୍କର ପୁରା ବିଶ୍ୱାସ ଥିଲା ବାବାଙ୍କ ଉପରେ ଏବଂ ସେ ଜାଣିଥିଲେ ବାବା ଦିନେ ନା ଦିନେ ନିଶ୍ଚିତ ଭାବରେ ମୋ ଘରକୁ ଆସିବେ ଏବଂ ମୋ ଘରେ ବ୍ରାହ୍ମଣମାନଙ୍କ ସହିତ ମିଶି ଅନ୍ନଦାନ କରିବେ। ସେହି କ୍ରମରେ ଏକ ବର୍ଷ, ଯେହେତୁ ତା ପୂର୍ବ ବର୍ଷ ସେ ଅନ୍ନଦାନ କରାଇ ପାରିନଥିଲେ, ସେ 200 ବ୍ରାହ୍ମଣଙ୍କୁ ଅନ୍ନଦାନ କରିବା ପାଇଁ ଚିନ୍ତା କରିଥିଲେ। ତା ପୂର୍ବରୁ ସେ ବସି ବାବାଙ୍କୁ ଅତ୍ୟନ୍ତ ଭାବର ସହିତ, ଅତ୍ୟନ୍ତ ଶ୍ରଦ୍ଧାର ସହିତ ପୂଜା କଲେ, ହେ ସାଇଁ, ମୋ ଘରେ ସମସ୍ତେ ମୋତେ ଥଟ୍ଟା କରିବା ଆରମ୍ଭ କଲେଣି, କିନ୍ତୁ ମୋର ବିଶ୍ୱାସ ଅଛି ଆପଣ ନିଶ୍ଚିତ ଭାବରେ ଆସିବେ। ଦୟାକରି ଏଇଥର ଆପଣ ମୋ ଘରକୁ ଆସନ୍ତୁ ଏବଂ ମୋର ଇଜ୍ଜତ ରଖନ୍ତୁ। ଆପଣ ଯଦି ଥରେ ମୋ ଘରକୁ ପଳେଇ ଆସିବେ, ମୋର ଏ କୋଟିଆ ସାରା ପବିତ୍ର ହୋଇଯିବ ଏବଂ ମୋ ସାରା ଜୀବନ ଚରିତାର୍ଥ ହୋଇଯିବ। କୁହାଯାଏ ଭକ୍ତଟିଏ ଯେତେବେଳେ ଧୈର୍ଯ୍ୟର ସହିତ, ଶ୍ରଦ୍ଧାର ସହିତ ବାବାଙ୍କ ପାଖରେ ନିଜର ନତମସ୍ତକ କରି ପ୍ରଣାମ କରି ବାବାଙ୍କୁ ନିଜର ଗୁହାରି ଜଣାଏ, ବାବା ନିଶ୍ଚିତ ତା ଡାକ ଶୁଣନ୍ତି। ସେହି କ୍ରମରେ ସେଇଦିନ ରାତିରେ ବାବା ତାକୁ ସ୍ୱପ୍ନରେ ଦେଖାଦେଲେ, କହିଲେ ତୁମେ ଏତେ ବ୍ୟସ୍ତ କାହିଁକି ହେଉଛ? ତୁମେ ଏକ କାର୍ଯ୍ୟ କର, କାକା ସାହେବ ଦୀକ୍ଷିତଙ୍କୁ ବମ୍ବେରୁ ଡକାଅ, ସିଏ ଆସି ତୁମ ଘରେ ବ୍ରାହ୍ମଣମାନଙ୍କ ସହିତ ବସି ଭୋଜନ କଲେ ତୁମେ ଜାଣିବ ମୁଁ ସେଇ ଭୋଜନ କଲି। ତାହା ଶୁଣି କୃଷ୍ଣାରାଓଙ୍କ ମନରେ ଏକ ଦ୍ୱନ୍ଦ୍ୱ ଉପୁଜିଲା। ସେ କହିଲେ, ମୁଁ କ'ଣ କରିବି? କାକା ସାହେବ ଦୀକ୍ଷିତ ଜଣେ ଏତେ ବଡ଼ ଆଇନ ପରାମର୍ଶଦାତା, ସେ ସୁଦୂର ବମ୍ବେରେ ରହୁଛନ୍ତି, ମୁଁ ହର୍ଦାରେ ରହୁଛି, ସାମାନ୍ୟ ଟିକେ ଅନ୍ନ ଖାଇବା ପାଇଁ ମୁଁ ତାଙ୍କୁ ଏତେ ବାଟରୁ ଡକାଇବି? ଏହିପରି ଚିନ୍ତା କରି ଡାକିବି ନ ଡାକିବି, ଡାକିବି ନ ଡାକିବି କରି 2 ଦିନ କଟିଗଲା। ପୁଣି ବାବା ସ୍ୱପ୍ନରେ ଦେଖାଦେଇ କହିଲେ, ତୁମକୁ ପରା କହିଲି ଡାକିବା ପାଇଁ, ତୁମେ ଏତେ ଦ୍ୱନ୍ଦ୍ୱ କାହିଁ ମନରେ ସୃଷ୍ଟି କରୁଛ?
ତାହା ଶୁଣି କୃଷ୍ଣାରାଓ ନିଜର ଭୁଲ ବୁଝିପାରିଲେ ଏବଂ ସାଙ୍ଗେ ସାଙ୍ଗେ କାକା ସାହେବ ଦୀକ୍ଷିତଙ୍କ ପାଖକୁ ଏକ ଟେଲିଗ୍ରାମ କରି ନିବେଦନ କଲେ ତାଙ୍କ ଘରକୁ ଶନିବାର ଦିନ ଆସି ବ୍ରାହ୍ମଣମାନଙ୍କ ସହିତ ଭୋଜନ କରିବା ପାଇଁ। କିନ୍ତୁ ଆଉ 2 ଦିନ କଟିଗଲା, ଶନିବାର ଦିନ ସକାଳେ ହେଇଗଲା, କିନ୍ତୁ କୌଣସି ଖବର ଆସିଲା ନାହିଁ। ତାଙ୍କ ମନରେ ଆହୁରି ଦୁଃଖ ହେଲା। କହିଲେ, ବାବା କହିଲେ କାକା ସାହେବ ଦୀକ୍ଷିତ ଆସିବେ, ମୁଁ ତ ଟେଲିଗ୍ରାମ କଲି, କିନ୍ତୁ କାକା ସାହେବ ଦୀକ୍ଷିତ ଆସିଲେନି, ବୋଧେ ମୋ ଭାଗ୍ୟରେ ନାହିଁ ବାବା ମୋ ଘରକୁ ଆସିବା ପାଇଁ। ଏହିପରି ମନଦୁଃଖ କରି ଯେତେବେଳେ ସେ ବାବାଙ୍କୁ ପୂଜା କରୁଥିଲେ, ବାହାରେ ଶୁଣିଲେ ଯେ ପୋଷ୍ଟମ୍ୟାନ୍ ଆସି ଡାକୁଛି। ସେ ବାବାଙ୍କୁ ପ୍ରଣାମ ଜଣାଇ ଆସି ବାହାରେ ଦେଖିଲା ବେଳକୁ କାକା ସାହେବ ଦୀକ୍ଷିତ ଏକ ଟେଲିଗ୍ରାମ କରିଛନ୍ତି ଯେ ଆଜି ମୁଁ ଆସୁଛି ଏବଂ ମୋ ସାଙ୍ଗରେ ସାମା ବା ମାଧବରାव ଦେଶପାଣ୍ଡେଙ୍କୁ ମଧ୍ୟ ନେଇକି ଆସୁଛି। କୃଷ୍ଣା ରାଓଙ୍କ ମନ ଅତ୍ୟନ୍ତ ଖୁସି ହୋଇଗଲା। ସେ ଜାଣିଲେ ଯେ ବାବାଙ୍କ କଥା ସତ୍ୟ ହେବା ପାଇଁ ଯାଉଛି ଏବଂ ବାବା ସ୍ୱୟଂ ଆସିଛନ୍ତି। ଏହିପରି ଚିନ୍ତା କରି ସେ ନିଜେ ଷ୍ଟେସନ ଯାଇ କାକା ସାହେବ ଦୀକ୍ଷିତ ଏବଂ ସାମାକୁ ଅତ୍ୟନ୍ତ ଭବ୍ୟ ସମ୍ବର୍ଦ୍ଧନା ଦେଇ ତାଙ୍କୁ ନିଜ ଗୃହକୁ ଆଣିଲେ ଏବଂ ଅତିଥି ପରିଚର୍ଯ୍ୟା ପରେ ଯେତେବେଳେ ଅନ୍ନଦାନ ବ୍ୟବସ୍ଥା ହେଲା, ସମସ୍ତଙ୍କୁ ସବୁ 200 ବ୍ରାହ୍ମଣଙ୍କୁ ବସାଇଲେ ଏବଂ ମଝିରେ କାକା ସାହେବ ଦୀକ୍ଷିତ ଏବଂ ସାମାଙ୍କୁ ବସାଇଲେ। ତାଙ୍କର ଏକ ରୀତି ଥିଲା, ଯିଏ କର୍ତ୍ତା ବା ଯିଏ ଖାଦ୍ୟ ଦିଏ ସିଏ ପ୍ରଥମେ ବ୍ରାହ୍ମଣମାନଙ୍କୁ ପ୍ରଣାମ କରିବେ ଏବଂ ପ୍ରଣାମ କରିସାରି ସମସ୍ତଙ୍କୁ ପ୍ରାର୍ଥନା କରିବେ, ଦୟାକରି ଆପଣ ଅନ୍ନ ଗ୍ରହଣ କରନ୍ତୁ। ଏହି ରୀତି ଅନୁସାରେ ତାଙ୍କର କାର୍ଯ୍ୟ ହୁଏ। ସେଇଦିନ ମଧ୍ୟ ଯେତେବେଳେ ସେ ଆସି ପ୍ରଣାମ କଲେ, ସମସ୍ତଙ୍କୁ ପ୍ରଣାମ କରି ଆଖି ଯୋଡ଼ି, ଆଖି ବନ୍ଦ କରି ହାତ ଯୋଡ଼ି କହିଲେ, ହେ ବ୍ରାହ୍ମଣମାନେ, ହେ ଅତିଥି, ହେ ଆପଣମାନେ ଅତିଥିମାନେ ମୋ ଘରେ ଦେବତା, ଆପଣ ଦୟାକରି ଖାଦ୍ୟ ଗ୍ରହଣ କରନ୍ତୁ। ଏହିପରି କହି ଯେତେବେଳେ ସେ ଆଖି ଖୋଲିଲେ, ଅତ୍ୟନ୍ତ ଆଶ୍ଚର୍ଯ୍ୟ ଥିଲା ତାଙ୍କ ସାମ୍ନାରେ କାକା ସାହେବ ଦୀକ୍ଷିତଙ୍କ ସ୍ଥାନରେ ସ୍ୱୟଂ ବାବା ବସି ଅନ୍ନ ଗ୍ରହଣ କରୁଥିଲେ। ଦେଖନ୍ତୁ କି ଚମତ୍କାର ଥିଲା ବାବାଙ୍କ ଲୀଳାରେ। ଯେହେତୁ ତାଙ୍କ ପାଖରେ ଧୈର୍ଯ୍ୟ ଥିଲା, ବିଶ୍ୱାସ ଥିଲା, ଧୈର୍ଯ୍ୟ ଏବଂ ବିଶ୍ୱାସର ଜୟ ହେଲା। ବାବା କହିଲେ କାକାଙ୍କୁ ଡାକିବା ପାଇଁ। କାକା ଆସିଲେ, କିନ୍ତୁ ଦେଖିଲା ବେଳକୁ ସ୍ୱୟଂ ବାବା ବସି କାକାଙ୍କ ଜାଗାରେ ଅନ୍ନ ଗ୍ରହଣ କଲେ। ଆନନ୍ଦାଶ୍ରୁ ବହିବାକୁ ଲାଗିଲା କୃଷ୍ଣ ରାଓଙ୍କ ଆଖିରୁ। ସେ ସମସ୍ତଙ୍କୁ ଡାକି ବାବାଙ୍କର ଦର୍ଶନ କରାଇଲେ। ସମସ୍ତେ ବାବାଙ୍କୁ ପ୍ରଣାମ କଲେ ଏବଂ ଉଠି ମଧ୍ୟ ବାବାଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଦେଲେ ଏବଂ ବାବା ତାଙ୍କଠାରୁ ପଇସା ନେଇ ସବୁ ବ୍ରାହ୍ମଣମାନଙ୍କୁ ନିଜ ହାତରେ ଦକ୍ଷିଣା ଦେଲେ। କେତେ ଭାଗ୍ୟବାନ ଥିଲେ କୃଷ୍ଣ ରାଓ। ତେଣୁ କୁହାଯାଏ, ଯାହା ମନରେ ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସ, ଧୈର୍ଯ୍ୟ ଅଛି, ନିଶ୍ଚିତ ଭାବରେ ବାବା ତା ଦୁଆରରେ ଆସି ପହଞ୍ଚିବେ ଏବଂ ତାକୁ ରକ୍ଷା କରିବେ। ଏହିପରି ଚିନ୍ତା ରଖିବା ଆମେ ସଦା ସର୍ବଦା। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଦୁଇଟି ଶବ୍ଦ ଚମତ୍କାର ଭାବରେ ସେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଉପାୟରେ ଆମକୁ ବୁଝେଇବାକୁ, ଆମ ମନ ଭିତରେ ଭରିବାକୁ ଚେଷ୍ଟା କରିଛନ୍ତି। ଗୋଟେ ହେଉଛି ଶ୍ରଦ୍ଧା, ବ୍ୟାପକ ଅର୍ଥ ହେଲେ ଆମେ ତାକୁ ସମସ୍ତେ ବୁଝିଛୁ ବୋଲି ଭାବୁ, ପାଳୁଛୁ କେତେ ଦୂର ତା କହିହେବ ନାହିଁ। ତେବେ ଅନ୍ୟଟି ଯେଉଁ ସବୁରି ଯେଉଁ ଶବ୍ଦ ଧୈର୍ଯ୍ୟ, ସେ କଥା ଅନେକ ଜାଗାରେ ଆମେ ଦେଖିବାକୁ ପାଉ। ରାସ୍ତାରେ ଗଲାବେଳକୁ ଯଦି ହଠାତ୍ କୌଣସି ଛକରେ ଆମେ ପହଞ୍ଚିଲା ବେଳକୁ ନାଲି ବତିଟି ଜଳିଗଲା, ଆମେ ଅଟକି ଯାଉ, ଭାରି ଅଧୈର୍ଯ୍ୟ ହେଉ। କୌଣସି ଜାଗାରେ ସେ ଡାକ୍ତରଙ୍କ ପାଖରେ ହେଉ ବା କୌଣସି ଜିନିଷ କିଣିବାକୁ ହେଉ, କୌଣସି ଟିକଟ କିଣିବାକୁ ହେଉ, ଯଦି ଲମ୍ବା ଧାଡ଼ି ଲାଗିଥାଏ ଆମେ ପଛରେ ଠିଆ ହେଇଥାଉ, ଭାରି ଅଧୈର୍ଯ୍ୟ ହେଉ। ପାଇବା ଜିନିଷ ହାତ ପାଆନ୍ତାରୁ ଖସିଗଲେ ଆମେ ଭାରି ଅଧୈର୍ଯ୍ୟ। ହେଲେ ଆମ୍ବ ଗଛରେ ସବୁ ବଉଳ, ସେ କ'ଣ ଫଳ ହେବ? ତା ଜମାରୁ ନୁହେଁ। ଏମିତି ଅନେକ କଥା, ଅଧୈର୍ଯ୍ୟ ହେଲେ ଆମକୁ ହିଁ ଦୁଃଖ ମିଳେ, ଧୈର୍ଯ୍ୟ ରହିବାଟା ହିଁ ଦରକାର। ସଦ୍ଗୁରୁ ହେଉଛନ୍ତି ମହାନ, ସିଏ ତାଙ୍କର ଶକ୍ତିରେ ନିଜେ ପରିପୂର୍ଣ୍ଣ, ତାକୁ କଳନା କରିବା ଆମ ପକ୍ଷରେ ଜମା ସମ୍ଭବ ନୁହେଁ। ଛୋଟିଆ ମନ ନେଇ ଆମେ ଯାହା ଭାବୁ, ଆମର ଦୃଷ୍ଟିର ଯେଉଁ ଚୌହଦି ତାରି ଭିତରେ ଆମେ ଯାହା ଚିନ୍ତନ କରିପାରୁ ସେ ବହୁତ ଛୋଟ। ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇ ଦରବାରକୁ ସ୍ୱାଗତ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ସଦ୍ଗ୍ରନ୍ଥ ପଠନ। ସେ ସାଇବାବା କେମିତି ତାଙ୍କର ଭକ୍ତମାନଙ୍କୁ ସବୁବେଳେ ସଦ୍ଗ୍ରନ୍ଥ ପଠନ କରିବା ପାଇଁ ପ୍ରୋତ୍ସାହିତ କରୁଥିଲେ, ନିତ୍ୟ ପାରାୟଣ କରିବା ପାଇଁ ପରାମର୍ଶ ଦେଉଥିଲେ ଯେତେବେଳେ ସେ ଶିରିଡ଼ିରେ ବାସ କରୁଥିଲେ। ତାର ମହତ୍ତ୍ୱ, ତାର ବିଶେଷତ୍ୱ ଏବଂ ତାର ଉପାଦେୟତା ଇତ୍ୟାଦି ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ସାଇ ଭକ୍ତ କିଶୋର ଶତପଥୀ, ଶ୍ରୀମତୀ ସଂଘମିତ୍ରା ଦାସ ଏବଂ ଶ୍ରୀମତୀ କଲ୍ୟାଣୀ ପ୍ରଭା ସାମନ୍ତରାୟ। କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀମତୀ କଲ୍ୟାଣୀ ପ୍ରଭା ସାମନ୍ତରାୟଙ୍କ ପାଖକୁ ଯିବା।
ମ୍ୟାଡ଼ାମ୍, ଯେତେବେଳେ ବାବା ସସରରେ ଥିଲେ, ଏମିତି ଦେଖାଯାଇଛି ଯେ ଯେଉଁମାନେ ତାଙ୍କ ନିକଟକୁ ଆସୁଥିଲେ ତାଙ୍କର ଶିକ୍ଷା ପଦ୍ଧତି ଥିଲା ନିଆରା। ସେ ଖୁବ୍ ସଂକ୍ଷେପରେ କହୁଥିଲେ, ଗୋଟିଏ ପଦ କଥା ଯାହା କହୁଥିଲେ ତାହା ଆସୁଥିବା ଲୋକଟାର, ଯେ ଭକ୍ତଟି ହେଉ ବା ଆଶ୍ରିତ ଗୋଟେ ହେଉ ବା ଆଗନ୍ତୁକ ଯେକୌଣସି ଗୋଟେ ଅଜ୍ଞାତ ବ୍ୟକ୍ତି ହେଉ, ତାର ହୃଦୟକୁ ଏମିତି ସ୍ପର୍ଶ କରୁଥିଲା, ସେ କ୍ଷଣକରେ ତାର ମନ ପରିବର୍ତ୍ତନ ହେଉଥିଲା, ବଦଳି ଯାଉଥିଲା, ତାଙ୍କର ଦୃଷ୍ଟି ମାତ୍ରକେ ତାଙ୍କର ବଚନ ଶୁଣିବା ଦ୍ୱାରା ଇତ୍ୟାଦି ହେଉଥିଲା। ତାହାର ବ୍ୟତିରେକ ସେ ଆଉ କିଛି ଲୋକଙ୍କୁ ଏମିତି କହୁଥିଲେ ଯେ ସେ ପାଖରେ ଆଉ ଗୋଟେ ଘର ଥିଲା, ଦୀକ୍ଷିତ ୱାଡ଼ା ଥିଲା ସେତେବେଳେ, ତ ସେଇଠି କିଛି ଭକ୍ତ ବାସ କରୁଥିଲେ, 60 ୱାଡ଼ା ଥିଲା, ସେଇଠିକି ସେ ପଠାଉଥିଲେ ଏବଂ ସେଇଠି ଗ୍ରନ୍ଥ ପଠନ କରିବା ପାଇଁ କହୁଥିଲେ ବା ଯେଉଁମାନେ କରୁଥିଲେ ତାକୁ ଶ୍ରବଣ କରିବା ପାଇଁ ଇତ୍ୟାଦି କହୁଥିଲେ। ଆଉ ବହୁତ ଦେଖାଯାଏ ତାହାରୁ ବହୁତ ଲୋକ ବି ଲାଭାନ୍ୱିତ ହେଉଥିଲେ। ତ ଆଜି ଆମେ ଆଲୋଚନା କରୁଛେ ଯେତେବେଳେ ଗୋଟେ ସଦ୍ଗ୍ରନ୍ଥ ପଠନ ବିଷୟରେ ଆଉ ବାବାଙ୍କର ଏ ଶିକ୍ଷା, ୟାକୁ ନେଇ ଆପଣ କ'ଣ କହିବେ?
ଆମ ସମାଜରେ ତ ବିଭିନ୍ନ ଭାଷାଭାଷୀ ଯଥା ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଇତ୍ୟାଦି ଲୋକ ବାସ କରନ୍ତି। ଯଥା ହିନ୍ଦୁମାନଙ୍କର ଯେମିତି ଶ୍ରୀମଦ୍ ଭଗବତ ଗୀତା, ଖ୍ରୀଷ୍ଟିଆନମାନଙ୍କର ବାଇବେଲ ଆଉ ମୁସଲମାନଙ୍କର କୋରାନ ଇତ୍ୟାଦି ଗ୍ରନ୍ଥ ଅଛି। ସେଥିମଧ୍ୟରୁ ଆମ ଫକୀର ବାବାଙ୍କର ସତଚରିତ୍ର, ସାଇ ସତଚରିତ୍ର ଅନ୍ୟତମ। କର୍ଣ୍ଣ ହୋଇଯାଏ ପବିତ୍ର ତାହାର, ଶୁଣଇ ଯେ ସାଇ କଥା, ପବିତ୍ର ହୋଇ ଜୀବନ ତାହାର, ପଡ଼େ ଯେ ସାଇଙ୍କ ଗାଥା। ସେ ସାଇ ଚରିତ୍ର ଯେତେ ବାର ଆପଣ ପଢ଼ିବେ, ଯେତେ ବାର ପଢ଼ିବେ, ସେତେ ନୂଆ ନୂଆ କଥା ସୃଷ୍ଟି ହେବ, ତାର ପଟାନ୍ତର ନାହିଁ। ଆଉ ତାର ଶବ୍ଦ ଗୁଚ୍ଛ ଯଦି ଆପଣ ବୁଝିପାରିବେ, ଯେତେ ଥର ପଢ଼ୁଥିବେ ସେତେ ନୂଆ ନୂଆ କଥା ବାହାରୁଥିବ। ମୋଟାମୋଟି ଭାବରେ ଆପଣ ଶାନ୍ତ ହୁଅନ୍ତୁ, ସରଳ ହୁଅନ୍ତୁ, ପବିତ୍ରତା ହୁଅନ୍ତୁ, ଧର୍ମ ପଥରେ ଚାଲନ୍ତୁ, ଇଏ ଆପଣ ମନ ଭିତରକୁ ପଶି ଆସିବ। ଆପଣ ସେ ସଚରିତ୍ର ପଢ଼ିଲା ପରେ ଆପଣ ନିଜକୁ ନିଶ୍ଚୟ ଗୋଟେ ଭଲ ପାହାଚରେ ପହଞ୍ଚିବ। କାହିଁକିନା ମୁଁ ଯାହା ଅନୁଭବ କରିଛି, ସଚରିତ୍ର ପଢ଼ିଲା ପରେ ମୁଁ ଗୁରୁଙ୍କୁ ଯେତେବେଳେ ଦକ୍ଷିଣା ଦେବାକୁ ଭାବେ, ମୁଁ ଗୁରୁଙ୍କ ଠାରୁ କିଛି ଭଲ ଗୁଣ ଆଣି ମୋର ଖରାପ ଗୁଣ ଗୋଟେ ଗୋଟେ ମୁଁ ଦକ୍ଷିଣା ସ୍ୱରୂପ ତାଙ୍କୁ ପ୍ରଦାନ କରିଥାଏ। ତେଣୁ ମୁଁ ସମସ୍ତଙ୍କୁ ଆଜି ବିନମ୍ର ଭାବେ ନିବେଦନ କରି କହିବି, ସଚରିତ୍ର ପାଠନ କରି ଦେଖନ୍ତୁ, ଆପଣଙ୍କ ଭିତରକୁ କେତେ ଭଲ ଭଲ କଥା ପଶି ଆସିବ।
ସାଇ ସଚରିତ୍ର ଗୋଟେ ସଦ୍ଗ୍ରନ୍ଥ ଆପଣ କହୁଛନ୍ତି, କିନ୍ତୁ କଥାଟା ହେଉଛି ଦେଖନ୍ତୁ, ଆମ ଧର୍ମୀୟ ପରମ୍ପରାରେ ବିଶ୍ୱାସରେ ଯାହା କହିଲେ ଆମେ ସମସ୍ତେ ହିନ୍ଦୁ ଧର୍ମାବଲମ୍ବୀ, ଆମର ଚାରି ବେଦ ଅଛି, ଅଷ୍ଟାଦଶ ପୁରାଣ ଅଛି, ଗୀତା ଅଛି, ଉପନିଷଦ ଅଛି, ଏତେ ସବୁ ଗ୍ରନ୍ଥ ସବୁ ଅଛି, ଭାଗବତ ଅଛି, ମହାପୁରାଣ ଅଛି, ଭାଗବତ ମହାପୁରାଣ, ଆଉ ସବୁ ରାମାୟଣ ଲେଖା ହେଇଛି, ବହୁତ ପ୍ରକାର ରାମାୟଣ ଅଛି ନା, ଏତେ ସବୁ ସବୁଥିରୁ କିଛି ମାନବ ଜୀବନକୁ ଶିକ୍ଷା ମିଳେ। ମୋଟାମୋଟି କଥା ଯଦି ଆପଣ ଭାଗବତ ଯଦି ଦେଖିବା ବା ରାମାୟଣ କଥା ଯଦି ଆମେ ଅନୁଧ୍ୟାନ କରିବା, ସବୁ କଥା ଭଗବାନଙ୍କର ଲୀଳା ମହିମା ସହିତ ମାନବ ଜନ୍ମ ଆଉ ଜୀବନ, ସେ ଲୋକଟି କିଏ, ତାର ଜନ୍ମ କେଉଁ ପୃଷ୍ଠଭୂମିରେ ହେଲା ଏବଂ ତାର ଅନ୍ତିମ ଲକ୍ଷ୍ୟ ଇତ୍ୟାଦି ଭାଗବତ ଧର୍ମରେ ଏଇଟା ବର୍ଣ୍ଣିତ ହେଇଛି। କିନ୍ତୁ କଥାଟି ଏତେ ସବୁ ସୁନ୍ଦର ବିଷୟବସ୍ତୁ ଏବଂ ପୁରା ଜୀବନ ତତ୍ତ୍ୱର ଆଧାର ସେଥିରେ ଥିବା ସତ୍ତ୍ୱେ ସମସ୍ତଙ୍କୁ ତାହା ସହଜରେ ଆକୃଷ୍ଟ କରୁନାହିଁ, କରିପାରୁନି। ଅନେକ ଲୋକଙ୍କ ଘରେ ସେସବୁ ସଦ୍ଗ୍ରନ୍ଥ ରହିଛି, କିନ୍ତୁ ରହିଥିଲେ ମଧ୍ୟ ଅନେକ ତାକୁ ଦେଖି ନାହାନ୍ତି ବା ଦେଖିପାରୁନାହାନ୍ତି। ଆଉ କେତେ ଲୋକ ତାକୁ ଦେଖିଥିଲେ ମଧ୍ୟ ତାକୁ ପଢ଼ି ପାରୁନାହାନ୍ତି ବା ପଢ଼ିବା ପାଇଁ ସେମିତି ରୁଚି ଉତ୍ପନ୍ନ ହେଉନାହିଁ। ଆଉ କେତେ ଜଣ ତାକୁ ପଢ଼ୁଥିଲେ ମଧ୍ୟ ତାର ମର୍ମ, ତାର ସାରାଂଶ ବା ତାର ସ୍ୱାଦକୁ ସେମାନେ ଚାଖି ପାରୁନାହାନ୍ତି କି ତାର ଭାବାର୍ଥକୁ ତାକୁ ଅନ୍ତଃକରଣରେ ଅନୁଭବ କରିପାରୁନାହାନ୍ତି। କୁହାଯାଏ ଯେ ସଦ୍ଗୁରୁଙ୍କର କୃପା ନହେଲେ ଏସବୁ ଗ୍ରନ୍ଥ ପଠନରୁ ସେମିତି ଲାଭ ମିଳେ ନାହିଁ। ଶ୍ରୀମତୀ ଦାସ କ'ଣ କହିବେ?
ସଚରିତ୍ର ସବୁଠୁ ସିମ୍ପଲ୍, ସବୁଠୁ ସରଳ ୱାର୍ଡ଼ରେ, ଆଉ ଯାହା ବି ଯାହା ଯେତେ ଥର ବି ଇଏ ହେଇଛି, ଯାହା ବି କଷ୍ଟ ହେଇଥିବ କି ଆଜି ଗୋଟେ ଦ୍ୱନ୍ଦ୍ୱ ସମୟରେ କିଛି ଗୋଟେ ଜାଣିପାରୁନେ କି କ'ଣଟା ଗୋଟେ କରିବା କି କ'ଣ ନାହିଁ, ଠିକ୍ ସେତିକିବେଳେ ଆମେ ସଚରିତ୍ର ବହିଟାକୁ ଠାକୁର ବାବାଙ୍କ ନାଁ ନେଇକି ଖୋଲିଦେଲେ ଆମକୁ ସେଇ ପ୍ରକାର ଆନ୍ସର୍ଟେ ବି ପାଉଛେ। ତ ଆମକୁ ସେ ସଚରିତ୍ର ପାରାୟଣ ମୋଷ୍ଟଲି ଆମେ କରିଛେ ବି, ମାସ ପାରାୟଣ ବି କରିଛେ, ଘରେ ବି ପଢ଼ିଛେ, ତାର ବହୁତ ଏଫେକ୍ଟ ଅଛି। ଯେମିତି ଆମେ ଆକ୍ଚୁଆଲି ଭାଗବତ ଆମ ଘରେ ଅଛି, କିନ୍ତୁ ମୁଁ ଦିନେ ବି ପଢ଼ିନି କି ମୁଁ ସେଇଟାକୁ ଖାଲି ପୂଜା କରିକି ରଖିଦିଏ କି ଭାଗବତଟା ଏବେ ମୋର ଏବେ ଏଜ୍ ହେଇନି, ମୁଁ ଟିକେ ପରେ ପଢ଼ିବି। ତ ସେଇ ହିସାବରେ ଆମେ ସଚରିତ୍ରଟାକୁ କିନ୍ତୁ ପଢ଼ିକି ପ୍ରତିଦିନ ଆମେ ସେଇଟାକୁ ୟୁଜ୍ କଲେ, କିନ୍ତୁ ମୋ ଏକ୍ସପିରିଏନ୍ସ କହିଛି କି ଛୁଆମାନେ ବି ସମସ୍ତେ ଯିଏ ବି ସଚରିତ୍ର ପଢ଼ିଛନ୍ତି, ଧୀରେ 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 ଆମର ଗୋଟେ ବହୁତ ସିମ୍ପଲିସିଟି, ଯେମିତି ସରଳ ଭାବ ଆସିଛି। ଆଉ ସମସ୍ତ ଭିତରେ ତାପରେ ଏମିତି ଗୋଟେ ଭାବନା ଆସୁଛି ସମସ୍ତେ ସାଇବାବା ଲାଗିବେ କି ଯିଏ ବି ମୋତେ କଥା ହେଉଛି ବାବା କହିଲେ, ଯିଏ ଯେଉଁଟା କହିଲେ ସେଇଟା ବାବା କହିଲେ। କିନ୍ତୁ ସେଇଟାକୁ ଆମର ସେଇ ଜିନିଷଟାକୁ ରୋକିବା ପାଇଁ ମୁଁ ଭାବୁଛି ଗୁରୁ ଭାଗବତ ଗୋଟେ ଆମ ଗୁରୁଜୀ ଦେଇଛନ୍ତି, ଏତେ ଡିଭାଇନ୍ ଜିନିଷଟେ କି ସିଏ ଆମକୁ ସବୁବେଳେ ଆଲର୍ଟ କରୁଛି ଯେ କି ସମସ୍ତେ ବାବା ନୁହନ୍ତି, ସମସ୍ତେ ଯୋଗୀ ନୁହନ୍ତି, ସମସ୍ତେ ଗୁରୁ ନୁହନ୍ତି, ସମସ୍ତେ ଶୁଦ୍ଧ ଶିଷ୍ୟ ନାହିଁ। କିଏ ଭ୍ରଷ୍ଟ ଯୋଗୀ ଅଛନ୍ତି, କିଏ ଭ୍ରଷ୍ଟ ଶିଷ୍ୟ ଅଛନ୍ତି। କାହାକୁ ଦେଖିକି ଯେଉଁ ଇମୋସନଟାକୁ, ଇମୋସନାଲ ଯେହେତୁ ଆମେ ସଚରିତ ସବୁ ପଢ଼ିକି ଆମେ ସିମ୍ପଲ୍ ହେଇଯାଉଛେ, ସିମ୍ପଲ୍ ହେଇକି ଆମେ କ'ଣ କରୁଛେ, ସମସ୍ତଙ୍କୁ ସମଭାବରେ ଦେଖୁଛେ, ଯେଉଁଟାକି ଆମକୁ ଆଲର୍ଟ କରାଉଛି ଗୁରୁ ଭାଗବତଟା କି ସେ କହୁଛନ୍ତି ଯେ ନାଇଁ ନାଇଁ, ସିମ୍ପଲିସିଟି is good, simple ରହିବାଟା ଭଲ, କିନ୍ତୁ ଆଲର୍ଟ ରହିବାଟା ବି ଆଜିକାଲି ଦୁନିଆରେ ବହୁତ ଇମ୍ପୋର୍ଟାଣ୍ଟ, ନା କି ଇଏ କରିବା ପାଇଁ।
ବହୁତ ଭଲ କଥାଟା ଆପଣ କହିଲେ। ତ ସେଟା ସଚେତନ କରେଇ ଦିଏ ଆମକୁ ଆହୁରି କେଉଁଟା ଠିକ୍ କେଉଁଟା ଭୁଲ ଜାଣିବା ପାଇଁ ମାର୍ଗଦର୍ଶନ କରେ ସେ ଗୁରୁ ଭାଗବତ। ସାଇ ସଚ୍ଚରିତ କଥାଟା ଆପଣ ଯାହା କହିଲେ, ସାଇ ସଚ୍ଚରିତ ଆଉ କିଛି ନୁହେଁ, ସାଇ ସଚ୍ଚରିତ ଆଉ କିଛି ନୂଆ କଥା ବା ତତ୍ତ୍ୱର ସମାହାର ନୁହେଁ। ଯାହା ବେଦ, ଯାହା ଗୀତା, ଯାହା ଉପନିଷଦରେ କୁହାଯାଇଛି ତାର ସାରମର୍ମ, ସେଇ ଶିକ୍ଷାଟା ନିଜ ଆଚରଣରେ, ଗୀତାର ଶିକ୍ଷାଟିକୁ ନିଜ ଆଚରଣରେ ସେ ସାଇବାବା ପ୍ରୟୋଗ କରିଛନ୍ତି ଏବଂ ତାକୁ କାହାଣୀ ଛଳରେ ତାଙ୍କର ଉପଦେଶ ଆଧାରରେ ସେ ଗ୍ରନ୍ଥଟା ରଚିତ ହେଇଛି। କିନ୍ତୁ କଥାଟି ଏଠି ହେଉଛି, ଆମ ଭିତରେ ଏତେ ଯେଉଁ ଆମେ କହିଲେ ଯେତେ ସବୁ ଶାସ୍ତ୍ର ପୁରାଣ ଇତ୍ୟାଦି ରହିଛି, ଆମେ ସବୁ ତାକୁ ପଠନ କରି, ତାକୁ ମନନ କରି, ତାର ସାରମର୍ମକୁ ହୃଦବୋଧ କରି ତାକୁ ନିଜ ଆଚରଣରେ ପ୍ରୟୋଗ କରିଛୁ କି? ଯଦି ଆମେ କେତେକାଂଶ କରିପାରୁନୁ, ତେଣୁ ଆଉ ଗୋଟେ ସରଳ ଭାବରେ ଶିକ୍ଷା ଦେବା ପାଇଁ ସାଇବାବା ଆସିଲେ, ତାଙ୍କର ଗ୍ରନ୍ଥ ଆସିଲା ଇତ୍ୟାଦି। ଅନେକ ସନ୍ଥ ମାନେ ସେମିତି ଆସିଛନ୍ତି, ସମୟର ପ୍ରଭାବରେ ଶତାବ୍ଦୀ ଶତାବ୍ଦୀ ଅନ୍ତରରେ ସେମିତି ଆସିଛନ୍ତି। ଏଇଠି ଯଦି ବାବାଙ୍କ କ୍ଷେତ୍ରରେ ଆମେ ଦେଖିବା, ମୁଁ ଟିକେ ସମୟ ନେଇକି ଶ୍ରୀଯୁକ୍ତ ଶତପଥୀଙ୍କ ପାଖକୁ ଯିବି। ବାବାଙ୍କ ସମୟ କାଳରେ ଗୋଟେ ବହୁତ କୌତୁହଳପ୍ରଦ କଥା, ସମସ୍ତଙ୍କୁ ଏହା ଶୁଣିବା ପାଇଁ ବହୁତ ରୁଚିକର ମନେ ହେବ। ଜଣେ ମାଜିଷ୍ଟ୍ରେଟ୍ ଥିଲେ, ତାଙ୍କ ନାଁ ବିଭି ଦେବ। ସେ ଡହାଣୁ ଜିଲ୍ଲାର ଗୋଟେ ମାମଲତଦାର ମାଜିଷ୍ଟ୍ରେଟ୍ ଥିଲେ। ସେ ଗୀତା ଜ୍ଞାନେଶ୍ୱରୀ ପଢ଼ିବା ପାଇଁ ବହୁତ ରୁଚି ରଖିଥିଲେ, ବହୁତ ଆଗ୍ରହ ରଖିଥିଲେ, ସବୁଗୁଡ଼ାକ ସେ ପଢ଼ୁଥିଲେ। କିନ୍ତୁ ଯେତେବେଳେ ଜ୍ଞାନେଶ୍ୱରୀ ପଢ଼ୁଥିଲେ, ସେ କାଡ଼ୁ ବହିଟା ଖୋଲୁଥିଲେ, ତାପରେ ତାଙ୍କର ଆଉ ପଢ଼ିବା ପାଇଁ ସେଠି ଇଚ୍ଛା ହେଉନଥିଲା। ତାଙ୍କୁ କିଏ କହିଲେ ନା, ଗୁରୁଙ୍କ କୃପା ନହେଲେ ଏ ଗ୍ରନ୍ଥ ପଠନ କରିକି ପଠନ ସମ୍ଭବ ନୁହେଁ, କିନ୍ତୁ ତାର ଅର୍ଥଟା ବୁଝି ବି ପାରିବନି। ସେ ବହୁତ କଷ୍ଟରେ ଶିରିଡ଼ି ଗଲେ ଏବଂ ତାପରେ ବାବାଙ୍କ କଲେ, ସେଇଠି ବାବାଙ୍କର ସେବା କରିକି ସେ ତାଙ୍କ କୃପା ଲାଭ କରି ସେଇଟା କଲେ। ଇଏ ଗୋଟେ କଥା ହେଲା। ବାବା ତାଙ୍କୁ ଶେଷରେ ବହୁତ ପରୀକ୍ଷା କରିକି ତାପରେ ତାଙ୍କୁ କହିଲେ, ଯେତେବେଳେ କହିଲେ ପୋଥି ପଢ଼, ତାପରେ ସେ ପଢ଼ିଲେ। କିନ୍ତୁ ସେ ପଢ଼ିଲେ, ତାପରେ ଗୁରୁଙ୍କ କୃପା ହେଲା ପରେ ବୁଝିଲେ। କିନ୍ତୁ ତାର ଅନେକ ବର୍ଷ ପରେ ଦିନେ ସ୍ୱପ୍ନରେ ଆସି ସାଇବାବା ତାଙ୍କୁ କହିଲେ, ତୁମେ ତାର ଅର୍ଥ ବୁଝିଲଣି? ସେ କହିଲେ, ନା ବାପା, ବୁଝିପାରୁନି, ଆପଣ କୃପା ନ କଲେ କେମିତି ହେବ? ବାବା ପୁଣି କହୁଛନ୍ତି ତୁମେ ତ ଅର୍ଥ ହେଉଛ ଏମିତି କହୁଛ। ତ ଏତେ ବର୍ଷ ପରେ ସେ ପଢ଼ିକି ଆସୁଛନ୍ତି, ପୁଣି ତାଙ୍କୁ ସେ ସ୍ୱପ୍ନରେ ପୁଣି ତାଙ୍କର ଗୋଟେ ସେଟା ମାନେ ଇଣ୍ଟରାକ୍ଟିଭ୍ ହେଉଛି ସ୍ୱପ୍ନଟା, ଇଏ ପ୍ରଶ୍ନ କରୁଛନ୍ତି, ବାବା ତାର ଉତ୍ତର ଦେଉଛନ୍ତି, ପୁଣି କହୁଛନ୍ତି। ଅର୍ଥାତ୍ ସେତେବେଳେ ପର୍ଯ୍ୟନ୍ତ ବାବା ତାଙ୍କ ଉପରେ ଗୁରୁ, ଯେତେବେଳେ ଗୁରୁ ଶରୀର ଛାଡ଼ି ଚାଲିଗଲେ ତଥାପି ସେ ତାଙ୍କ ଉପରେ ଲକ୍ଷ୍ୟ ରଖିଛନ୍ତି, ତାଙ୍କର ଦୃଷ୍ଟି ନିବଦ୍ଧ କରିଛନ୍ତି ଯେ ଇଏ ପଢ଼ା ଏଇ ମାର୍ଗରେ କେତେ ଦୂର ଗଲାଣି। ସେମିତି ଶତପଥୀ କ'ଣ କହିବେ? ଏଇଟା ବେଶୀ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଆଉ କୌତୁହଳ।
ଆପଣ ପାରାୟଣ କଥା କହୁଛନ୍ତି, ପାରାୟଣ ବାରମ୍ବାର କାହିଁକି ଆମେ କରୁଛେ, ଆମର ମୂଳ ପ୍ରଶ୍ନ ଏଇଟା ଥିଲା। ତାପରେ ବାବାଙ୍କର ଏ ଯେଉଁ ଭିଭି ଦେବଙ୍କ କଥା କହିଲେ ଯେ ସେ ଯେଉଁ ପଢ଼ୁଥିଲେ ଜ୍ଞାନେଶ୍ୱରୀ ପଢ଼ୁଥିଲେ, ଜ୍ଞାନେଶ୍ୱରୀ କାହିଁକି ବୁଝିପାରିଲେ, ଦୁଇଟା ହେଉଛି ଦୁଇଟି ଜିନିଷ ରହିବ। ଆପଣଙ୍କ ଘରେ ବାସନ ମଜାଯାଏ ନାଇଁ? ଚାକରାଣୀ ଯିଏ ଆସେ ଆପଣଙ୍କର ଘରେ କାମ କରିବା, ସେ ବାସନ ମାଜେ। ଆପଣ ଦେଖିବେ, ଆପଣ ବି ବାସନ ମାଜିବେ, ମନେକର ବାସନ ଦୁଇଟା ମାଜିବା ଭିତରେ ତଫାତ ରହିବ। ସାବୁନ ଏକ, ସେ ଯେଉଁ ମ୍ୟାଟ୍ ଯେଉଁଟା ମଜା ଯାଉଛି ସେ ବି ଏକ, କିନ୍ତୁ ତା ମାଜିବା ଭିତରେ ଦେଖିବେ, ତା ମାଜିବା ଭିତରେ ଯେଉଁ ନିଷ୍ଠା ନଥିବ, କିନ୍ତୁ ଆପଣ ଦେଖିବେ ଅନେକ ସମୟରେ ମୋ ଘରେ ହେଇଛି, ମୁଁ ବି ନିଜେ ମାଜେ, ସେଥିପାଇଁ କପ୍ରେ ଦେଖିବେ ଲାଗିଥିବ, ସେ କଡ଼ରେ ଚା ଟିକେ ଲାଗିଥିବ, ଏବଂ ତାକୁ ପଚାରି କିଏ ତୁ ମାଜିଲୁନି, କାରଣ ସେ ଠିକ୍ କରି ମାଜି ନଥାଏ। ତେଣୁ ବାରମ୍ବାର ମାଜିବାକୁ ପଡ଼େ, ସେଇଥିପାଇଁ ଆଉ ଥରେ ମାଜି ଦେବାକୁ ପଡ଼େ। ତେଣୁ ଏଠି ଛୋଟିଆ କଥାଟା ହେଲା, ଆମେ ସବୁ ହେଲେ ମାନେ ସେବକ ତାଙ୍କର, ତେଣୁ ଆମେ ଠିକ୍ ଭାବରେ ପଢ଼ିପାରୁନା, ମାଲିକ ହେଉଛନ୍ତି ସିଏ। ଏଠି ତ ଗୋଟେ ଛୋଟିଆ କଥା, ବାସନ ମଜା କଥା, ସିଏ ତ ହେଉଛି ସାରଗର୍ଭ ଜ୍ଞାନେଶ୍ୱରୀ ମହା ବ୍ୟାସଦେବଙ୍କର ଲେଖା, ଏବଂ ତାକୁ ଜ୍ଞାନେଶ୍ୱରୀ ତାକୁ ଟୀକା କରିଛନ୍ତି, ତାପରେ ବ୍ୟାଖ୍ୟା କରିଛନ୍ତି, ଭଗବତ ଗୀତାର ଯେଉଁ ବ୍ୟାଖ୍ୟା କରିଛନ୍ତି। ତେଣୁ ତାକୁ ବୁଝିବା ପାଇଁ ହେଲେ ସେତିକି ଦମ ଦରକାର, ସେତିକି ସାହସ ଦରକାର, ସେତିକି ଶକ୍ତି ଦରକାର। ତେଣୁ ସେ ଶକ୍ତି ନହେଲେ ତୁମେ ବୁଝିପାରିବନି। ଆଡ଼େ ମୁଁ ଦେଖିଲା ବେଳକୁ ମାଜିଷ୍ଟ୍ରେଟ୍, ସାଡ଼େ ବିଭିନ୍ନ ଉପରେ ଚିନ୍ତା କରୁଥିବି, ସ୍ତ୍ରୀ କଥା, ଭାଇ କେସ୍ କଥା, ବିଭିନ୍ନ ଜିନିଷ, ଟଙ୍କା କେଉଁଠି ଫିକ୍ସ ଡିପୋଜିଟ୍ ରଖିଲି ସେ କଥା ଚିନ୍ତା କରୁଥିବି, ସାଡ଼େ ବସିକି ଜ୍ଞାନେଶ୍ୱରୀ ପଢ଼ୁଥିବି, ବ୍ୟାଖ୍ୟା ବୁଝିପାରିବିନି। ହୁଏତ ମନେ ରଖିପାରିବି, କିନ୍ତୁ ତା ଭିତରେ ଯେଉଁ ସାରତତ୍ତ୍ୱ ଅଛି ତାକୁ ମୁଁ ବୁଝିପାରିବିନି। ଇଏ ଠିକ୍ ଆମର ବାସ, ସେଇଥିପାଇଁ ବାରମ୍ବାର ପଢ଼ାଯାଏ ପାରାୟଣ। ଆଗକାଳରେ ବି ଥିଲା, ଦେଖିବେ ଗାଁରେ ବସୁଥିଲେ ଲୋକମାନେ, କାରଣ ସେତେବେଳେ ତ ସହର ନଥିଲା, ଗାଁ ପ୍ରାୟତଃ ସବୁ ଯାକ ଥିଲା, ଭାଗବତ ଟୁଙ୍ଗି ଥିଲା, ସମସ୍ତେ ସେଇଠି ବିଲରେ ଲଢ଼େଇ କରିଥିବେ, ତା ହିଡ଼କୁ ନେଇ ହିଡ଼କୁ କେନ୍ଦ୍ର କରିକିରି ପରସ୍ପର ଭିତରେ କଜିଆ ଲାଗିଥିବ, କିନ୍ତୁ।
ଯେତେବେଳେ ଭାଗବତ ପଢ଼ା ହେଉଥିବ ଗାଁରେ, ଠାକୁରାଣୀଙ୍କ ପାଖରେ ପଢ଼ା ହେଉଥିବ, ସେତେବେଳେ ସେ ଲୋକ ବି ଆସିଥିବ, ଏ ଲୋକ ବି ଆସିଥିବ। ଭାଗବତ ପଢ଼ି ସାରିବା ପରେ ମନେକର ଯେଉଁ ଭାଇ ଗଲାବେଳକୁ ଇଏ ତା କାନ୍ଧରେ, ସେ ତା କାନ୍ଧରେ ହାତ ପକେଇକି ଯାଉଥିବ। ତେଣୁ ମନ ଭିତରେ ଯେଉଁ ଭେଦଭାବ ରହିଥାଏ ତାକୁ ଦୂର କରିବା ପାଇଁ ପାରାୟଣ କରାଯାଏ ବାରମ୍ବାର ଘଷି, ଯେମିତି ସାବୁନ ଯେମିତି ବାରମ୍ବାର ଘଷିକିରି ବାସନକୁ ସଫା କରିଦେଇଥାଏ। ସେଇଥିପାଇଁ ବାବା କୁହନ୍ତି ବାରମ୍ବାର ଯେ ତୁମେ କେତେବେଳେ ଜ୍ଞାନେଶ୍ୱରୀ ପଢ଼ି ସାରିଲ, କେତେବେଳେ ଛାନ୍ଦ ଉପନିଷଦ ପଢ଼, କେତେବେଳେ ସେ ରାମାୟଣ ପଢ଼ିବା କଥା ବି କହିଛନ୍ତି। ତେଣୁ ଏଇଥିପାଇଁ କୁହାଯାଉଥିଲା ସେତେବେଳେ ଯେ ବାରମ୍ବାର, କାରଣ ମନଟା ବଡ଼ ବଡ଼ ବିଚଳିତ ହେଇକି ରହିଥାଏ, ମନଟା ସବୁବେଳେ ଚଞ୍ଚଳ ରହିଥାଏ, ଆଉ ମନଟାକୁ ସଦାବେଳେ ଅହଙ୍କାର, ଲୋଭ, କ୍ରୋଧ ୟାରି ଆଡ଼କୁ ସେ ସବୁବେଳେ ଚାଲିଥାଏ। ତାକୁ ଲଗାମ ଦେବା ପାଇଁ, ତାକୁ ଲଗାମ ଦେବା ପାଇଁ ଦରକାର ଆମର ଶାସ୍ତ୍ର ଅଧ୍ୟୟନ ଦରକାର। ଏବଂ ସେଇଥିପାଇଁ ବାବା ବାରମ୍ବାର କହୁଥିଲେ ଯେ ତୁମେ ମୋ ପାଖକୁ ଆସୁଛ ଆସ, କିନ୍ତୁ ତାପରେ ତାକୁ ବି ପାଠ ପଢ଼। ତାପରେ କ'ଣ ହେବ ନା ତୁମର ମନକୁ ମନ ଲଗାମ ରହିବ। ଏବଂ ସେତେବେଳେ ତ ସମ୍ବିଧାନ ନଥିଲା, ଏବଂ ସେଇଥିରୁ ତୁମେ ଶିଖିବ ଯେ ଏ କାମ କରିକି ସେ ଏଇ ଫଳ, କର୍ମ କରିକି ଏ ଫଳ ପାଇଥିଲା, ଏ କର୍ମ କରିକି ଏ ଫଳ ପାଇଥିଲା। ତେଣୁ ମନ ଶୁଦ୍ଧ ବି ହେବ। ଏଇଥିପାଇଁ ବାରମ୍ବାର ସେ କହୁଥିଲେ ପାରାୟଣ କରିବା ପାଇଁ କିମ୍ବା ଧର୍ମଗ୍ରନ୍ଥ ଅଧ୍ୟୟନ କରିବା ପାଇଁ।
କିନ୍ତୁ ଏଇଠି କଥା, ଗୋଟିଏ କଥା ଆମେ ନିଶ୍ଚିତ ହେଲେ ଯେ ସଦ୍ଗ୍ରନ୍ଥ ପଠନର ଉପାଦେୟତା ରହିଛି, ସେଥିରେ ଅମୂଲ୍ୟ ଶିକ୍ଷା ନିହିତ ରହିଛି। କିନ୍ତୁ ଯଦି ସଦ୍ଗୁରୁଙ୍କର କୃପା ନ ହୁଏ ତାହେଲେ ସେଗୁଡ଼ାକ ଜଣେ ପଢ଼ିକି ତାର ମର୍ମକୁ ଉପଲବ୍ଧି କରି ତାକୁ ଆଚରଣ ପ୍ରୟୋଗ କରିବାଟା ସହଜ ହୁଏନି ବା ସମ୍ଭବ ହୁଏନି। ସେମିତି ସାମନ୍ତରାୟ କ'ଣ କହିବେ?
ବୁଝୁ ନ ବୁଝୁ
ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଭୁଞ୍ଜୁ ପିତା। ଏହାର ଅର୍ଥ ଆମେ ଛୋଟବେଳୁ କହିଛୁ, ଆମେ କିଛି ବୁଝିପାରୁନଥିଲୁ ସେତେବେଳେ, କିନ୍ତୁ ଆମକୁ ଘରେ ସେତେବେଳୁ ବି ଭାଗବତ ପଢ଼େଇବା, ଏକାଦଶ ସ୍କନ୍ଦ ପଢ଼ିବା ବାପାମାନେ ଆମକୁ ଶିଖାଉଥିଲେ, କିନ୍ତୁ ଆମେ କିଛି ପଢ଼ୁନଥିଲୁ, ଖାଲି ତାଙ୍କରି ଭୟରେ ଖାଲି ଆମେ ପଢ଼ି ପଢ଼ି ଚାଲିଥିଲୁ। ତେଣୁ ଖାଲି ସେତିକି ନୁହଁ, ଯଦି ଆମେ ପଳେଇ ଆସିବା ଆମ ଜାତିର ପିତା ବାପୁଙ୍କ କଥା, ବାପୁଙ୍କର ଯେଉଁ ତିନି ମାଙ୍କଡ଼ କଥା, ଯେ ଜଣେ କାନ ବୁଜି କହୁଛି ଶୁଣିବି ନାହିଁ ଖରାପ କଥା ଯେତେ ବାଜିଏ କହୁ, କହିବି ନାହିଁ ଖରାପ କଥା ଜୀବନ ପଛେ ଯାଉ, ଦେଖିବି ନାହିଁ ଖରାପ କାମ କରୁଛି ଏଇ ପଣ, ଶତପଥରେ ଚାଲିବି ନୀତି ଲୋଡ଼ା ନାହିଁ ମୋ ଧନ। ଏଇ ମର୍ମରେ ଆପଣ ଯଦି ସେଇ ସଚରିତ୍ରଟି ପଢ଼ିବେ, ସବୁ ଏଇ କଥାକୁ ନେଇ ସବୁ ସଚରିତ୍ରରେ ଲିପିବଦ୍ଧ ଅଛି। ଆପଣ ଯଦି ମୁଁ ମିଛ କହିବିନି, ଖରାପ କାମ ଦେଖିବିନି, ଖରାପ କାମ କରିବିନି, କାହାକୁ କଷ୍ଟ ଦେବିନି, ଆଉ ସବୁରି ମୂଳରେ ଧୈର୍ଯ୍ୟ, ଯଦି ଏତିକି ଧୈର୍ଯ୍ୟଶୀଳ ହେଇପାରିବେ ତାହେଲେ ସମସ୍ତଙ୍କୁ ଜୟ କରିପାରିବେ।
କିନ୍ତୁ ଏମିତି କୁହାଯାଏ, ଆମେ ଯଦିଓ ଏଠି ଯେହେତୁ ଆମମାନେ ସମସ୍ତେ ଗୋଟେ ଆଧ୍ୟାତ୍ମିକ ମାର୍ଗର ଯାତ୍ରୀ ବା ସାଇବାବାଙ୍କ ପ୍ରତି ଭକ୍ତି କରୁଛେ, ଆମେ ଏ କଥା ତାଙ୍କର ଶିକ୍ଷାକୁ ଯେତେବେଳେ ଗ୍ରହଣ କରୁଛେ, ହଁ ମନେ କରୁଛେ ଯେ ଏ ଗ୍ରନ୍ଥ ଗୁଡ଼ାକ ପଠନର ଉପାଦେୟତା ଅଛି। କିନ୍ତୁ ଆଜି ଯୁଗରେ ଆପଣ ଯଦି କାହାକୁ କହିବେ ଭାଗବତ ପଢ଼, ନିତ୍ୟ ଗୀତା ପାରାୟଣ କର ବା ଆଉ ଉପନିଷଦ ପଢ଼ ଇତ୍ୟାଦି କଥା, ତ ତାକୁ ସେ କେତେ ଗୁରୁତ୍ୱର ସହିତ ଗ୍ରହଣ କରିବେ?
ନାଇଁ, ସେମାନେ ପଢ଼ୁଛନ୍ତି, ଆପଣ ଭାବନ୍ତୁନି ଯେ ପଢ଼ା ହେଉନି ବୋଲିକିରି। ମନେକର ପଲ୍ କହିଲ, ମୁଁ ଗୋଟେ କଥା ଆପଣଙ୍କୁ କହୁଛି, କାହିଁକିନା ବର୍ତ୍ତମାନ ଇଏ ସେ ତ ଇଏ ହେଉଛି ଅଷ୍ଟାଦଶ ଶତାବ୍ଦୀ ଊନବିଂଶ ଶତାବ୍ଦୀର କଥା। ଆପଣ ବର୍ତ୍ତମାନ ଏକବିଂଶ ଶତାବ୍ଦୀରେ ଅଛନ୍ତି। ବର୍ତ୍ତମାନ ଯେଉଁ ସବୁ ବହି ବି ବାହାରୁଛି ଆପଣ ଦେଖିବେ ଯେ ସେଥିରେ ବି ରହିଛି ଏଇ ତତ୍ତ୍ୱ ଗୁଡ଼ିକ ରହିଛି। କି ବର୍ତ୍ତମାନ ଆରମ୍ଭ ହୋଇଛି ଆପଣଙ୍କର, ମୁଁ ଟିକେ ଡିଭିଏଟ୍ କରୁଛି, ଯେ ଡିକନଷ୍ଟ୍ରକ୍ଟିଭ୍ ଥିଓରି ଆରମ୍ଭ ହୋଇଛି। ଡିକନଷ୍ଟ୍ରକ୍ଟିଭ୍ ଥିଓରିର ଅର୍ଥ ହେଲା ଯେ ସେତେବେଳେ କୁହାଗଲା ଯେ ଯେଉଁ ସବୁ ପୁରାଣ ଶାସ୍ତ୍ର ଲେଖା ହେଇଛି ତାକୁ ଲେଖିଛନ୍ତି କିଏ ନା ବିଜେତାମାନେ ଲେଖିଛନ୍ତି, ଯେଉଁମାନେ ପରାଜିତ ହେଇଛନ୍ତି ତାଙ୍କ କାହାଣୀ ତ ଲେଖା ହେଇନି। ତେଣୁ ବର୍ତ୍ତମାନ ଯେଉଁ ଲେଖାଟା ଚାଲିଛି ବରଂ ବାଲାନ୍ସ ଆସୁଛି। ସେଥିରେ ଆପଣ ପଢ଼ିବେ ଯେତେବେଳେ ପଲ୍ କୋଇଲର ବହି ସବୁ ପଢ଼ିବେ, ଆମର ଏଇ ଯେଉଁ ଗୀତା ଭାଗବତ ଇତ୍ୟାଦି ହେଲା, ଇଏ ହେଉଛି ସ୍ଥିତିବାଦ, ଯେ ମୁଁ ବଞ୍ଚିବି କେମିତି, ଏ ସୃଷ୍ଟିରେ ରହିକିରି ସଂସାର ସାଗରକୁ ମୁଁ ପାରି ହେବି କେମିତି, ସେ ସମ୍ପର୍କରେ ଯାହା ଲେଖା ହେଇଛି ଆପଣ ଦେଖିବେ। ଆଲକେମିଷ୍ଟ ବୋଲି ଗୋଟିଏ ବହି ଅଛି, ସେଥିରେ ଠିକ୍ ସେଇଭଳି ଜିନିଷ ସବୁ ଲେଖା ହେଇଛି। ଏ ଭାଷା ନୁହେଁ, କିନ୍ତୁ ସେଇ ତତ୍ତ୍ୱ ଗୁଡ଼ିକ ରହିଛି ଆଉ ଟିକେ ହାୟର ମାର୍ଗରେ, ହାୟର ଫିଲୋସଫି, ମେଟାଫିଜିକାଲ ୱେରେ ସେଗୁଡ଼ିକ ଲେଖା ହେଇଛି। ତେଣୁ ବର୍ତ୍ତମାନ ଫିଲୋସଫି ପରେ ବର୍ତ୍ତମାନ ମେଟାଫିଜିକ୍ସ ଆସିଛି, ଥିଓସଫି ଆସିଛି। ତେଣୁ ଭାବନ୍ତୁନି ଯେ ଚାଲିନି ବୋଲିକିରି, ଲେଖା ଚାଲିଛି, କିନ୍ତୁ ଭିନ୍ନ ଫର୍ମରେ। ବର୍ତ୍ତମାନ ଧର୍ମଗ୍ରନ୍ଥ ନ ହେଇକିରି ତାକୁ ଲିଟରେଚର ସାହିତ୍ୟ ହିସାବରେ ତାକୁ ନିଆଯାଇଛି। ତ ସେ ଧର୍ମଗ୍ରନ୍ଥ ସବୁ ପିଲାମାନେ ବି ପଢ଼ୁଛନ୍ତି, ଆମେ ବି ଆମେ ଯାହା ପଢ଼ୁଛୁ ତା ପାଖକୁ ଅଧିକ ହାୟର ଷ୍ଟଡି ସେମାନଙ୍କର ବରଂ ହେଉଛି।
କିନ୍ତୁ ଧର୍ମଗ୍ରନ୍ଥ କହିଲେ ଯେମିତି ଗୋଟେ ସମସ୍ତଙ୍କ ଭାବନାରେ ଗୋଟେ ଆସେ ଏଇ ପୁରାଣ ଗୁଡ଼ାକ କାଳ୍ପନିକ କଥା, କିନ୍ତୁ ଯାହା ବୋଲି ଏମିତି ଧାରଣା କେତେ ଜଣଙ୍କର, ଯେହେତୁ ଅନେକ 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 ବର୍ଷ ତଳର ସେସବୁ ଘଟଣା, ଯଦିଓ ସେଥିରେ ଜୀବନ ତତ୍ତ୍ୱର କଥା ରହିଛି ଏବଂ ଆଉ ଯେଉଁ କାହାଣୀ ଗୁଡ଼ାକ
କାଳ୍ପନିକ ଆପଣ କହିପାରିବେ ଭଗବତ ଗୀତା ତ ସମ୍ପୂର୍ଣ୍ଣ ଅନୁଭୂତିକି ନେଇକି ଲେଖା ହେଇଛି, ଆଉ କିଛି ନୁହେଁ। ଅନୁଭୂତି କ'ଣଟା ତୁମେ କରିବା ଉଚିତ ନ କରିବା ଉଚିତ, ଅନୁଭୂତିକି ନେଇକି ଭଗବତ ଗୀତା ତାର ବାକ୍ୟ ଆପଣ ପଢ଼ନ୍ତୁ ଯେଉଁ କୌଣସି
ସେଇ କଥା। ସେଇଟା ହେଉଛି ମାନବ ଜୀବନ ନିମନ୍ତେ ଜଣେ କେମିତି ଜୀବନରେ ତାର କର୍ତ୍ତବ୍ୟ କରିବ, ଏ ସଂସାରରେ କେମିତି ଜଣେ ଆଚରଣ କରିବ, ସବୁଗୁଡ଼ାକ ସେଟା ବହୁତ ସୁନ୍ଦର ଭାବରେ ଶିକ୍ଷା ପ୍ରଦାନ କରାଯାଇଛି। କିନ୍ତୁ ଜଣେ ତାକୁ ସାଧାରଣ ଭାବରେ ତାକୁ ପଠନ କରିକି ତାକୁ ଆତ୍ମସ୍ଥ କରି କେତେ ନିଜ ଆଚରଣ କେମିତି ପ୍ରୟୋଗ କରିବ।
ଆମେ ଯେଉଁମାନେ ସାଧାରଣ ଲୋକ, ଯେଉଁମାନେ ଅଧିକ ପାଠ ପଢ଼ି ପାରିନେ, ଆମ ପାଇଁ ଏଇଟା ନିହାତି ଦରକାର। ଆମକୁ ସଂଯତ ହେବା ପାଇଁ, ଆମକୁ ଆମର ମାର୍ଜିତ କରିବା ପାଇଁ, ଆମର ବ୍ୟବହାରକୁ ମାର୍ଜିତ କରିବା ପାଇଁ ଏବଂ ଆମର ଜୀବନ ଯାତ୍ରାକୁ ସରଳ କରିବା ପାଇଁ ହେଲେ ଆମକୁ ଧର୍ମଗ୍ରନ୍ଥ ପଢ଼ିବା ପାଇଁ ପଡ଼ିବ। ନ ପଢ଼ିଲେ ଆମେ କ୍ଲିଷ୍ଟ ହେଇଯିବା, ଅହଙ୍କାର ଆସିଯିବ, ଲୋଭ ଆସିଯିବ, ଖରାପ କାମ କରିବା ପାଇଁ ଇଚ୍ଛା ହେବ ଆମ ଭିତରେ।
କିନ୍ତୁ ଆମେ ଏଠି ଦେଖିଲେ ଯେଉଁ କଥାଟି ଯାହା ସେ ଜଣେ ଭକ୍ତ ବିଭି ଦେବଙ୍କ କଥାରେ କହିଲେ, ଆଉ ଗୋଟେ ବି ଭକ୍ତମାନେ ଆସୁଥିଲେ ସାଇବାବାଙ୍କ ପାଖକୁ ଯେତେବେଳେ ସେ ସସରରେ ବାସ କରୁଥିଲେ, ସେମାନଙ୍କୁ ଗ୍ରନ୍ଥ ସେମାନେ ଅର୍ପଣ କରୁଥିଲେ, ସେ ତାକୁ ସ୍ପର୍ଶ କରି ସେମାନଙ୍କୁ ଦେଉଥିଲେ ଆଉ ସେମାନେ ମନେ କରୁଥିଲେ ଯେ ହଁ, ଏବେ ଆକୁ ଆମେ ନେଇକି ପାରାୟଣ କଲେ ଆମେ ବାବାଙ୍କୁ ବା ଭଗବାନଙ୍କୁ ଉପଲବ୍ଧି କରିବୁ ବା ଅନୁଭବ କରିବୁ। ସିଏ ଯେତେବେଳେ ଶିରିଡ଼ିରେ ବାସ କରୁଥିଲେ, ସେଇଠି ଯେଉଁ ଭକ୍ତମାନେ ଆସୁଥିଲେ ସେମାନଙ୍କୁ ଏସବୁ ପବିତ୍ର ଗ୍ରନ୍ଥ ପାରାୟଣ କରିବା ପାଇଁ କହୁଥିଲେ। କିଏ ଯଦି କୌଣସି ପ୍ରଶ୍ନ ପଚାରୁଥିଲା ତାହେଲେ ସେଇ ଭକ୍ତଟିକୁ ସେ ସେଠିକି ପଠାଇ ଦେଉଥିଲେ ଏବଂ ସେଠି ପହଞ୍ଚିଲା ବେଳେ ଯାହା ସେତେବେଳେ ପାରାୟଣ ଚାଲୁଥିଲା ବା ପଢ଼ା ହେଉଥିଲା ତାର ଉତ୍ତର ସେ ସେଇଠୁ ପାଇଯାଉଥିଲା।
ସେତିକି ନୁହେଁ, ଆଉ ଗୋଟେ ଅଛି ସେଇ ସାଇ ଚରିତ୍ରରେ, ମୋ ନାଁ ମନେ ପଡ଼ୁନି, ଆପଣଙ୍କୁ ମନେ ଥିବ ବେଶୀ। ଯେତେବେଳେ ସେ ଲୋକ ବସିଛି ଆତ୍ମହତ୍ୟା କରିବା ପାଇଁ, ତାଙ୍କ ପାଖରେ ଯାଇକି ଗୋଟେ ଛୋଟିଆ ସେ ଅକ୍କଲକୋଟ ମହାରାଜାଙ୍କର ବହିଟି ସେ ତାକୁ ପଠେଇଲା କିଏ? ସେଇ ଯେଉଁ ସଗୁଣ ଆଣିକି ଦେଲେ, ସଗୁଣ ନାୟକ ଆଣିକି ଦେଲେ, ତାକୁ ପଠେଇଲା କିଏ? ତାମାନେ ନିୟତି ପଠେଇ, ସେ ନିୟତି କିଏ? ସେ ଶିରିଡ଼ି ସାଇ ସେ ନିୟତି, କିମ୍ବା କାହା ପାଇଁ ସେ ବିଷ୍ଣୁ ବି ସେ ନିୟତି ହେଇପାରନ୍ତି। ତେଣୁ ଧର୍ମଗ୍ରନ୍ଥଟି ଥିଲା ବୋଲିକିରି ସେ ଲୋକଟିର ଆତ୍ମହତ୍ୟାରୁ ସେ ରକ୍ଷା ପାଇଗଲା ନା। ଯଦି ଧର୍ମଗ୍ରନ୍ଥଟା ସେ ପାଇନଥାନ୍ତା ସେତେବେଳେ, ସେ ତ ଆତ୍ମହତ୍ୟା କରିଦେଇଥାନ୍ତା। ତେଣୁ ପ୍ରତି କ୍ଷେତ୍ରରେ ବାବା ଆପଣଙ୍କୁ ରକ୍ଷା କରିବା ପାଇଁ ରହିଛନ୍ତି। କେତେବେଳେ ଶେଷ ମୁହୂର୍ତ୍ତରେ ପଢ଼ିବା ପାଇଁ କହୁଛନ୍ତି, କେତେବେଳେ କହୁଛନ୍ତି ଜୀବନଟା ଆରମ୍ଭ କରିବାରୁ ପଢ଼। ତେଣୁ ନିର୍ଭର କରେ ଆମ ଉପରେ, ଆମେ ପଢ଼ିବା କି ନାହିଁ, ଆମେ ସଂଯତ ହେବା କି ନାହିଁ।
ତ ମୋଟାମୋଟି କଥାଟି ଏହା ହେଉଛି ଯେ ସଦ୍ଗ୍ରନ୍ଥ ଆମର ଜୀବନ ମାର୍ଗକୁ ସୁଗମ, ସରଳ ଏବଂ ସହଜ କରିଦେଇଥାଏ। ତାହାକୁ ସବୁ ପାଠ କରିବା ଦ୍ୱାରା ଯେତେ ଆମର ଧର୍ମଶାସ୍ତ୍ର, ପୁରାଣ ଯେତେ ସବୁ ଗ୍ରନ୍ଥ ରହିଛି, ଏଥିରେ କିଛି ନା କିଛି ଏମିତି ଶିକ୍ଷା ଆମ ପାଇଁ ରହିଛି ଯାହା ଆମକୁ ଆମ ଜୀବନର ମାର୍ଗ ହାସଲରେ ସହାୟକ ହୋଇପାରିବ। ଆଉ ସେଇଥିପାଇଁ ଗୁରୁଙ୍କ କୃପା ଅନିବାର୍ଯ୍ୟ ଆଉ ଅପରିହାର୍ଯ୍ୟ। ଏଇ କଥା ସାଇ ସଚ୍ଚରିତ୍ରରୁ ଶିକ୍ଷା ମିଳେ। ଗୁରୁ କୃପା ବିନା ଗ୍ରନ୍ଥାବଲୋକନ ନିରର୍ଥକ ବା ଗ୍ରନ୍ଥ ଅଧ୍ୟୟନ ନିରର୍ଥକ। ଆଉ ତାର ଉଦାହରଣ ସାଇ ସଚ୍ଚରିତ୍ରରେ ଅନେକ କ୍ଷେତ୍ରରେ ଦେଖିବାକୁ ମିଳେ। ଆଜି ଏ ବିଷୟରେ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ କିଶୋର ଶତପଥୀ, ଶ୍ରୀମତୀ ସଂଘମିତ୍ରା ଦାସ ଏବଂ ମ୍ୟାଡ଼ାମ୍ ଶ୍ରୀମତୀ କଲ୍ୟାଣୀ ପ୍ରଭା ସାମନ୍ତରାୟ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଆମ ଭିତରର ସବୁ ଲୁଚିଲା କଥାକୁ, ଛୁପିଲା କଥାକୁ ଜାଣିପାରୁଥିଲେ ସେ। ତାର ଦୃଷ୍ଟାନ୍ତ ଅନେକ। କେଉଁ ଜ୍ୟୋତିଷ ଏମିତି ଗଣନା କଲେ ଆଉ ପିଲାପିଲି ହେବ ନାହିଁ, ସେ ଚାରିଟି ଆମ୍ବ ପଠେଇକିରି ତାଙ୍କୁ କେତେ ପିଲାଙ୍କର ଜନକ କରେଇଲେ। ତେଣୁ ତାଙ୍କ ପାଖରେ ଅସମ୍ଭବ ବୋଲି କିଛି ଶବ୍ଦ ନୁହେଁ। ଆମେ କେବଳ ଭାବୁ କେଉଁଟା ସମ୍ଭବ, କେଉଁଟା ଅସମ୍ଭବ। ନିଜର ମାପରେ ଆମେ ସବୁକିଛିକୁ ତଉଲିବାକୁ ଚେଷ୍ଟା କରୁ, ଭୁଲଭାଲ ହେଇଯାଏ, ଦୁଃଖ ନିଜ ପାଇଁ ନିଜେ କିଣୁ। ଗୁରୁଙ୍କ ବିଷୟରେ ଜ୍ଞାନ ଦେବା ପାଇଁ ଗୁରୁ ହିଁ କେବଳ ସମର୍ଥ। ଆମେ ଯଦି ଭେକଧାରୀ ମଣିଷମାନଙ୍କ ଠାରୁ ଅନେକ କିଛି ଆଶା କରିବା, ବିଶେଷ ଭାବରେ ଗୁରୁ ଜ୍ଞାନ ଆଶା କରିବା, ତାହେଲେ ଆମେ କେଉଁଠି ଯେ ଶିଉଳି ମଖା ବାଟରେ ଖସିକିରି ପଡ଼ିବା ତା ତ କହିହେବ ନାହିଁ। ତେଣୁ ଏଇ ଗୁରୁ ହିଁ କେବଳ ଗୁରୁ ଜ୍ଞାନ ଦେବାର ଯୋଗ୍ୟ। ଶ୍ରୀ ଗୁରୁ ଭାଗବତ।
ଅଜ୍ଞାନୀ ଥାଇ ମୃତ ନର ମୃତ୍ୟୁ ହୋଇଛି ବୋଲି ତାର ସୂକ୍ଷ୍ମରେ ପ୍ରବେଶ ନଥାଇ ସ୍ଥୂଳକୁ ଛାଡ଼ି ଯେ ନ ପାରେ, ଦିଶୁ ନଥାଇ ଦୁଇ କୂଳ ମଝି ଗଣ୍ଡରେ ସେ ବ୍ୟାକୁଳ, ନରକର ଗଣ୍ଡ ଭିତରେ ଘୁରଇ ଚକା ଭଉଁରୀରେ।
ସେ ମୃତ ହୋଇଥିବା ନରଟି ଅଜ୍ଞାନୀ ଥାଏ ଯେ ତାର ମୃତ୍ୟୁ ହୋଇଯାଇଛି ବୋଲି ସେ ସହଜରେ ଗ୍ରହଣ କରିନଥାଏ। ତାର ଚେତନା ଶକ୍ତି ଯେହେତୁ ତା ପାଖକୁ ଫେରି ଆସିଥାଏ, କାରଣ ଚେତନାର କେବେ ମୃତ୍ୟୁ ହୁଏନି।
ତେଣୁ ଯେହେତୁ ତା ପାଖରେ ପୂର୍ଣ୍ଣ ଚେତନା ଥାଏ, ତେଣୁ ସେ ସ୍ଥୂଳ ଜୀବନକୁ ମନେ ପକାଉଥାଏ, ପୁଣି ସୂକ୍ଷ୍ମ ଜୀବନକୁ ସହଜରେ ଗ୍ରହଣ କରିପାରୁନଥାଏ। ସ୍ଥୂଳ ଜଗତ କଥା ଘାରି ହେଉଥାଏ, ତାର ପ୍ରିୟ ଶରୀରଟିକୁ ମନେ ମନେ ଖୋଜୁଥାଏ। ତେଣୁ ଏ ସୂକ୍ଷ୍ମ ଲୋକର ବାସ କରିବା ତାକୁ ଭଲ ଲାଗେ ନାହିଁ। ତେଣୁ ଦୁଇ ନଦୀର ମଝିରେ ଯେପରି ଗଣ୍ଡ ଥାଏ, ଠିକ୍ ସେହିପରି ସେ ନା ସ୍ଥୂଳ ଜଗତ କଥା ଭୁଲି ପାରୁଥାଏ, ନା ସୂକ୍ଷ୍ମ ଜଗତ ଭିତରକୁ ତାର ପ୍ରବେଶ ଥାଏ। ତେଣୁ ସେ ମଝି ଗଣ୍ଡରେ ପଡ଼ିଲା ଭଳି କଷ୍ଟ ପାଉଥାଏ। ସେଇ ମଝି ଗଣ୍ଡର ଚକା ଭଉଁରୀ ଭିତରେ ସେ ନିଜର ବୁଲି ବୁଲି ଦୁଃଖରେ ତାର ବଢ଼ିଯାଏ, କିନ୍ତୁ ସେ ଚେତନାଯୁକ୍ତ, ସେ ସମୟରେ ମଧ୍ୟ ସେ ଚେତନାଯୁକ୍ତ ଥାଏ।
ଅନ୍ଧକାରରେ ଶିଶୁ ପରି ସେ ସୂକ୍ଷ୍ମ ଦେହି ଯାଏ ଡରି, ବିକଳ ହୋଇ ଦେଖୁଥାଏ, ନିଜ ଲୋକଙ୍କୁ ଖୋଜୁଥାଏ। ନଥିଲେ ବି ସ୍ଥୂଳ ଶରୀର, ପୂର୍ବ ଇଚ୍ଛା ଥାଏ ଭୋଗର। ସ୍ମୃତିକୁ ଭାବି ସତ୍ୟ ବୋଲି କାମନାରେ ହୁଏ ଅଣ୍ଡାଳି।
ଜୀବାତ୍ମା ସେଇ ଅନ୍ଧକାର ଭିତରେ ଛୋଟ ପିଲା ଯେମିତି ଅନ୍ଧକାରକୁ ଦେଖିଲେ ଡରିଯାଆନ୍ତି, ଠିକ୍ ସେହିପରି ନିଜର ସୂକ୍ଷ୍ମ ଦେହକୁ ଦେଖି ଡରି ଯାଉଥାଏ। ବିକଳ ହୋଇ ଚାରିଆଡ଼କୁ ଦେଖୁଥାଏ ଆଉ ନିଜ ଲୋକଙ୍କୁ ସେ ଖୋଜୁଥାଏ। ତା ପାଖରେ ସ୍ଥୂଳ ଶରୀର କିଛି ନଥାଏ, ତାର ହାତ ପାଦ ତାର ଅଙ୍ଗ ପ୍ରତ୍ୟଙ୍ଗ କିଛି ବି ନଥାଏ, କିନ୍ତୁ ତାର ଭୋଗର ଇଚ୍ଛା ପୂର୍ଣ୍ଣ ମାତ୍ରାରେ ଥାଏ। ସ୍ଥୂଳ ଜଗତରେ ଯେପରି ଭୋଗ କରୁଥିଲା, ଠିକ୍ ସେହିପରି ଭାବରେ ତାର ସୂକ୍ଷ୍ମ ଲୋକରେ ମଧ୍ୟ ତାର କାମନା ବାସନା ଜାଗ୍ରତ ଥାଏ। ତାର ଯେଉଁ ସ୍ଥୂଳ ଜଗତର ସ୍ମୃତି, ସେ ସବୁକୁ ସତ୍ୟ ଭାବିକି ସେ କାମନାରେ କେବଳ ଅଣ୍ଡାଳି ହେଉଥାଏ ସିନା, କିନ୍ତୁ ଭୋଗର ଇଚ୍ଛା ତାର ପୂର୍ବ ପରି ସତେଜ ରହିଥାଏ।
ନିଜ ଲୋକଙ୍କୁ ପୃଥିବୀରେ ଦେଖଇ ସୂକ୍ଷ୍ମ ନୟନରେ, ସୂକ୍ଷ୍ମ କର୍ଣ୍ଣରେ କଥା ଶୁଣେ, ସଭିଙ୍କ ମନୋଭାବ ଜାଣେ। ସ୍ଥୂଳ ଇନ୍ଦ୍ରିୟ ମରିଥାଏ, ସୂକ୍ଷ୍ମ ଇନ୍ଦ୍ରିୟ ବଞ୍ଚିଥାଏ। କ୍ଷୁଧା ତୃଷ୍ଣାର ଭାବ ଜାଗେ, ଜୀବନ୍ତ ପରି କଷ୍ଟ ଭୋଗେ।
ପୂର୍ଣ୍ଣ ଚେତନାଯୁକ୍ତ ହୋଇଥିବାରୁ ସେ ନିଜ ଲୋକଙ୍କୁ ପୃଥିବୀରେ ମଧ୍ୟ ଦେଖିପାରେ। ସେଇ ସୂକ୍ଷ୍ମ ଶରୀର ସାହାଯ୍ୟରେ, ସୂକ୍ଷ୍ମ ଇନ୍ଦ୍ରିୟ ସାହାଯ୍ୟରେ ସେ ନିଜର ଆତ୍ମୀୟ ସ୍ୱଜନଙ୍କୁ ପୃଥିବୀରେ ଦେଖିପାରେ। ସେମାନଙ୍କର କଥା ମଧ୍ୟ ନିଜର ସୂକ୍ଷ୍ମ କର୍ଣ୍ଣ ଦ୍ୱାରା ଶୁଣିପାରେ। ସମସ୍ତଙ୍କର ମନୋଭାବ ମଧ୍ୟ ସେ ଜାଣିପାରିଥାଏ। ସେ ଜାଣି ଦେଖିଥାଏ, ଅନୁଭବ କରିଥାଏ, ଯେଉଁମାନେ ତାକୁ ପ୍ରଶଂସା କରୁଥିଲେ ସମ୍ମୁଖରେ, ସେମାନେ ତାକୁ ପଛରେ ଗାଳି ଦେଉଛନ୍ତି। ଯେଉଁ ସନ୍ତାନକୁ ସେ ଭଲ ପାଉଥିଲା, ଯେଉଁ ସନ୍ତାନ ପାଇଁ ସେ ଜୀବନରେ ଅକ୍ଳାନ୍ତ ପରିଶ୍ରମ କରୁଥିଲା, ସେମାନେ ତାର ମୃତ୍ୟୁ ପରେ ସମ୍ପତ୍ତିର ଭାଗବଣ୍ଟରା ପାଇଁ କିପରି ବ୍ୟସ୍ତ ଅଛନ୍ତି। ତେଣୁ ତାର ସ୍ଥୂଳ ଇନ୍ଦ୍ରିୟ ମରିଯାଇଥିଲେ ମଧ୍ୟ ସୂକ୍ଷ୍ମ ଇନ୍ଦ୍ରିୟ ଦ୍ୱାରା ସେ ସବୁକିଛି ଜାଣିପାରୁଥାଏ। ତାକୁ କ୍ଷୁଧା ତୃଷ୍ଣାର ଭାବ ମଧ୍ୟ ତା ମନ ଭିତରେ ଜାଗ୍ରତ ହେଉଥାଏ। ତାକୁ ଭୋକ ଲାଗେ, ତାକୁ ଶୋଷ ଲାଗେ। ଜୀବନ୍ତ ଥିଲାବେଳେ ସେ ଯେପରି ଭୋକ ଶୋଷରେ କଷ୍ଟ ପାଉଥାଏ, ଠିକ୍ ସେହିପରି ମୃତ୍ୟୁ ପରେ ମଧ୍ୟ ସୂକ୍ଷ୍ମ ଶରୀରରେ ମଧ୍ୟ ସେହିପରି କ୍ଷୁଧା ଆଉ ତୃଷ୍ଣାର ଭାବ ତା ମନ ମଧ୍ୟରେ ଜାଗ୍ରତ ହୋଇଥାଏ।
ଦେହ ଯେ ଇଚ୍ଛା ପୂର୍ତ୍ତି ଯନ୍ତ୍ର, ତେଣୁ ମନ ନୁହେଁ ସ୍ୱତନ୍ତ୍ର। ଭୋଗର ଇଚ୍ଛା ବଞ୍ଚିଥାଏ, ଭୋଗର ସାଧନ ନଥାଏ। ସୂକ୍ଷ୍ମ କର୍ଣ୍ଣ ଆଉ ନୟନ ନୁହେଁ ସ୍ଥୂଳ ଅଙ୍ଗ ସମାନ।
ସୂକ୍ଷ୍ମ ମନର ସାହାଯ୍ୟରେ ସମସ୍ତ ଅନୁଭବ କରେ।
ମନଟା ଦେହଠାରୁ ଅଲଗା ନୁହେଁ ବା ସ୍ୱତନ୍ତ୍ର ନୁହେଁ। ତେଣୁ ତାର ଯେଉଁ ଭୋଗର ବାସନା ଥାଏ, ତାକୁ ପୂର୍ଣ୍ଣ କରିବା ପାଇଁ ଇଚ୍ଛା ପୂର୍ତ୍ତି ରୂପକ ଯନ୍ତ୍ର ଯାହା ହେଉଛି ଶରୀର, ତାହା ତା ପାଖରେ ନଥାଏ। ତେଣୁ ଯେହେତୁ ସ୍ଥୂଳ ଶରୀର ନଥାଏ, ତେଣୁ ସେ ଦେହର ଅଭାବରେ ତାର ଭୋଗ କାମନାକୁ କରିପାରେ ନାହିଁ। ତାର ଭୋଗର ଇଚ୍ଛା ବଞ୍ଚିଥାଏ, କିନ୍ତୁ ଭୋଗର ସାଧନ ନଥାଏ। ଭୋଗର ସାଧନ ହେଉଛି ଶରୀର। ଶରୀର ଜଳି ସାରିଥାଏ। ଆଉ ଯେଉଁ ସୂକ୍ଷ୍ମ କର୍ଣ୍ଣ ଆଉ ସୂକ୍ଷ୍ମ ନୟନ ଥାଏ, ତାହା ମଧ୍ୟ ତ ସ୍ଥୂଳ ଅଙ୍ଗ ସହିତ ସମାନ ନୁହେଁ। ତା ପାଖରେ ସ୍ଥୂଳ ଅଙ୍ଗ ନଥାଏ। ସେଇ ସୂକ୍ଷ୍ମ ଇନ୍ଦ୍ରିୟ ଦ୍ୱାରା ସେ କେବଳ ଯାହା ଅନୁଭବ କରିପାରେ। ସେଇ ସୂକ୍ଷ୍ମ ମନର ସାହାଯ୍ୟରେ ସମସ୍ତଙ୍କ କଥା ଅନୁଭବ କରେ, ସମସ୍ତଙ୍କୁ ଦେଖିପାରେ, ସମସ୍ତଙ୍କୁ ଶୁଣିପାରେ ଓ ସର୍ବୋପରି ନିଜର କ୍ଷୁଧା ତୃଷ୍ଣାକୁ ମଧ୍ୟ ଅନୁଭବ କରିଥାଏ ଆତ୍ମାଟି।
ସ୍ଥୂଳ ଚକ୍ଷୁ ସମ୍ମୁଖେ ଦେଖେ, ସୂକ୍ଷ୍ମ ନୟନ ଚାରିପାଖେ, ଦେଖିପାରି ଦଶ ଦିଗକୁ, ନିକଟକୁ ଅବା ଦୂରକୁ, ମାତ୍ର ସେ ଯେ ମରି ଗଲାଣି, ପ୍ରେତ ଯେ ପାରେ ନାହିଁ ଜାଣି। ଭାବେ ଯେ ନିଦରୁ ଜାଗିଛି ଅଥବା ଦୁଃସ୍ୱପ୍ନ ଦେଖୁଛି।
ସ୍ଥୂଳ ଚକ୍ଷୁକୁ ତାର ସେ ସମ୍ମୁଖରେ ଦେଖିଥାଏ ସିନା, କିନ୍ତୁ ତା ପାଖରେ କେବଳ ସୂକ୍ଷ୍ମ ନୟନ ଥାଏ। ସେଇ ସୂକ୍ଷ୍ମ ନୟନରେ ସେ ଦଶ ଦିଗକୁ ଚାହୁଁଥାଏ, ନିକଟକୁ ଚାହୁଁଥାଏ, ଦୂରକୁ ମଧ୍ୟ ଚାହୁଁଥାଏ। କିନ୍ତୁ ସେ ଯେ ମରିଗଲାଣି, ତାର ମୃତ୍ୟୁ ହୋଇଯାଇଛି, ପ୍ରେତ ଏକଥା ଜାଣିପାରେ ନାହିଁ। ସେ ସେଇ ଭବଜଳର ଗଣ୍ଡରେ ଥିବା ଭଳି ସେଇ ସ୍ଥୂଳ ଲୋକ ଆଉ ସୂକ୍ଷ୍ମ ଲୋକର ମଝିରେ ଆତ୍ମା ଥାଏ। ତାକୁ ଲାଗେ ଯେ ସେ ଯେପରି ନିଦରୁ ଉଠିଛି ଆଉ କିଛି ଦୁଃସ୍ୱପ୍ନ ଦେଖୁଛି, ଅନୁଭବ କରିପାରେ ନାହିଁ। କିନ୍ତୁ ତାର ସ୍ଥୂଳ ଇନ୍ଦ୍ରିୟ କେବଳ ବଞ୍ଚିଥାଏ। ସେଇ ସ୍ଥୂଳ ଇନ୍ଦ୍ରିୟ ସାହାଯ୍ୟରେ ତାର ସମସ୍ତ ଭୋଗକୁ ତାକୁ ସାରିବାକୁ ପଡ଼ିଥାଏ ସେଇ ସୂକ୍ଷ୍ମ ଲୋକରେ।
ତାହାର ସମସ୍ତ କାମନା, ମୋହ ଆଉ ପୁଣି ବାସନା, ମୃତ୍ୟୁର ପୂର୍ବ ପରି ଥାଏ, ପୂର୍ବ ସ୍ମୃତି ସତେଜ ଥାଏ। ଖୋଜେ ତା ଦେହ ବ୍ୟାକୁଳରେ, ଚିହ୍ନା ଆଉ ଜଣା ସ୍ଥାନରେ, ମାତ୍ର ଶରୀର ଜଳିଥାଏ, ଦାହ ସଂସ୍କାର ସରିଥାଏ।
ତାର ସମସ୍ତ କାମନା, ବାସନା, ମୋହ ମୃତ୍ୟୁର ପୂର୍ବ ପରେ ଯେପରି ପୂର୍ବରୁ ଯେପରି ଥିଲା, ଠିକ୍ ସେହିପରି ଭାବରେ ଥାଏ। ସମସ୍ତ ସ୍ମୃତି ମଧ୍ୟ ତାର ସତେଜ ଥାଏ। ସବୁକିଛି ସେ ଜାଣିପାରୁଥାଏ। ତାର ଚେତନାର ମୃତ୍ୟୁ ହୋଇନଥାଏ। ତେଣୁ ଚେତନା ଶକ୍ତି ପାଇଁ ସେ ସବୁକିଛି ବୁଝିପାରୁଥାଏ। ତାର ପ୍ରିୟ ଶରୀରକୁ ସେ ଭୟଭୀତ ହୋଇ ଖୋଜି ବୁଲୁଥାଏ। ଯେଉଁ ସବୁ ସ୍ଥାନ ତା ପାଇଁ ଚିହ୍ନା ଥାଏ, ଜଣା ଥାଏ ସ୍ଥୂଳ ଜଗତରେ ଥିଲାବେଳେ, ସେ ସେଇ ସେଇ ସ୍ଥାନକୁ ଯାଇ ତାର ଶରୀରକୁ ଖୋଜୁଥାଏ। କିନ୍ତୁ ଶରୀର ତ ଜଳି ସାରିଥାଏ। ସମ୍ପର୍କୀୟଙ୍କ ଦ୍ୱାରା ତାର ଦାହ ସଂସ୍କାର ମଧ୍ୟ ସରିଥାଏ। ଏ କଥା ଭକ୍ତଟି, ଏ କଥା ସେଇ ଆତ୍ମାଟି ଜାଣିପାରିନଥାଏ।
ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କର ପଦେ କଥା ଦୋହରାଇବାକୁ ଚାହିଁବି। ଆମ ଭିତରେ ଆମେ ଆଲୁଅକୁ ସମ୍ଭାଳିକିରି ରଖିବା, କିଏ ଜାଣେ କେଉଁ ଆଲୁଅ ଗଳି କେତେବେଳେ ଅନ୍ଧାର ହେଇଯିବ। ଅନ୍ଧାରକୁ ଆମେ ଆମ ଭିତରେ ସମ୍ଭାଳିକି ରଖିବା, କିଏ ଜାଣେ କେଉଁ ଅନ୍ଧାର ଭିତରେ ଆମକୁ ବାଟ ନ ମିଳିବ, ଅନ୍ଧାର ହେଇଯିବ ସବୁକିଛି। ତେଣୁ ଅନ୍ଧାର ସାଙ୍ଗରେ ଭାବ ହିଁ ଲୋଡ଼ା, ସେଇ କଥା ହିଁ ଜଣାଇବାକୁ ଚେଷ୍ଟା କରିଛନ୍ତି। ତେଣୁ ଆଲୁଅକୁ, ଅନ୍ଧାରକୁ ଆମେ ସମ୍ଭାଳିକି ରଖିବାକୁ ଚେଷ୍ଟା କରିବା, ଆପଣାର କରି ରଖିବାକୁ ଚେଷ୍ଟା କରିବା। ଏଇ କଥା ଯେତେ ଯେତେ ଆମେ ଭାବିବା, ସେତେ ସେତେ ବିସ୍ତୃତ ଲାଗିବ, ବିଛୁରିଲା ପରି ଲାଗିବ କଥା। ଭିନ୍ନ ଭାବରେ କଥାଟି କହିବାକୁ ଚେଷ୍ଟା କରିବି। ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ, ମୋତେ ଖଳ ଅଳସୁଆ ନିକଟେ ନିଅ ନାହିଁ ସୁଖେ ଅବା ସଙ୍କଟେ। ନିଶ୍ଚୟ ମନେ ପକାଇ ପାରିବେ ଏହାର ପ୍ରଥମ ଧାଡ଼ି କ'ଣ। ସେ କଥା ଚିନ୍ତା କରନ୍ତୁ, ବାକି କଥା ଏ ଭଜନ ସରିଲେ ମୁଁ କହିବି। ଶ୍ରୀ ସାଇ ଜଣାଣ।
ଥରେ ସାଇ ନାମ କର ସ୍ମରଣ, ସେବା କର ସଦ୍ଗୁରୁ ଚରଣ। ଥରେ ସାଇ ନାମ କର ସ୍ମରଣ, ସେବା କର ସଦ୍ଗୁରୁ ଚରଣ। ଏ ଆରତ ଜନ ଜୀବ ଥିବା ଯାଏଁ କରୁଥା ସାଇ ଭଜନ, ଜୀବ ଥିବା ଯାଏଁ କରୁଥା ସାଇ ଭଜନ। ଥରେ ସାଇ ନାମ କର ସ୍ମରଣ, ସେବା କର ସଦ୍ଗୁରୁ ଚରଣ। ଥରେ ସାଇ ନାମ କର ସ୍ମରଣ, ସେବା କର ସଦ୍ଗୁରୁ ଚରଣ। ଏ ଆରତ ଜନ ଜୀବ ଥିବା ଯାଏଁ, ଜୀବ ଥିବା ଯାଏଁ କରୁଥା ସାଇ ଭଜନ, ଜୀବ ଥିବା ଯାଏଁ କରୁଥା ସାଇ ଭଜନ। ଦୁନିଆର ସବୁ ଦୁଃଖ, ଦୁନିଆର ସବୁ ଦୁଃଖ ଏଇ ଜୀବ ହରଣ। ଜୀବ ଥିବା ଯାଏଁ କରୁଥା ସାଇ ଭଜନ, ଜୀବ ଥିବା ଯାଏଁ କରୁଥା ସାଇ ଭଜନ। ଶିରିଡ଼ିରେ ସେ ଫକୀର ରାଜା, ଦୁନିଆ କରେ ତାଙ୍କୁ ପୂଜା। ସାରା ଜଗତର ସଦ୍ଗୁରୁ, ପ୍ରେମର ସେ କଳ୍ପତରୁ। ଶିରିଡ଼ିରେ ସେ ଫକୀର ରାଜା, ଦୁନିଆ କରେ ତାଙ୍କୁ ପୂଜା। ସାରା ଜଗତର ସଦ୍ଗୁରୁ, ପ୍ରେମର ସେ କଳ୍ପତରୁ। ସାରଧାରେ କର ତାଙ୍କୁ ଚାରଣ, ହୃଦୟରେ କରି ଥରେ ବରଣ। ସାରଧାରେ କର ତାଙ୍କୁ ଚାରଣ, ହୃଦୟରେ କରି ଥରେ ବରଣ। ଏ ଆରତ ଜନ ଜୀବ ଥିବା ଯାଏଁ କରୁଥା ସାଇ ଭଜନ, ଜୀବ ଥିବା ଯାଏଁ କରୁଥା ସାଇ ଭଜନ। ଦୁନିଆର ସବୁ ଦୁଃଖ, ଦୁନିଆର ସବୁ ଦୁଃଖ ହେଇଯିବ ହରଣ। ଜୀବ ଥିବା ଯାଏଁ କରୁଥା ସାଇ ଭଜନ, ଜୀବ ଥିବା ଯାଏଁ କରୁଥା ସାଇ ଭଜନ।
ଯାଏ କରୁଥା ସାଇ ଭଜନ, ଜୀବ ଥିବା ଯାଏ କରୁଥା ସାଇ ଭଜନ। ଥରେ ସାଇ ନାମ କର ସ୍ମରଣ, ସେବା କର ସଦ୍ଗୁରୁ ଚରଣ। ଥରେ ସାଇ ନାମ କର ସ୍ମରଣ, ସେବା କର ସଦ୍ଗୁରୁ ଚରଣ। ଏ ଆରତ ଜନ, ଜୀବ ଥିବା ଯାଏ, ଜୀବ ଥିବା ଯାଏ କରୁଥା ସାଇ ଭଜନ, ଜୀବ ଥିବା ଯାଏ କରୁଥା ସାଇ ଭଜନ। ଦୁନିଆର ସବୁ ଦୁଃଖ, ଦୁନିଆର ସବୁ ଦୁଃଖ ହେଇଯିବ ହରଣ। ଜୀବ ଥିବା ଯାଏ କରୁଥା ସାଇ ଭଜନ, ଜୀବ ଥିବା ଯାଏ କରୁଥା ସାଇ ଭଜନ, ଜୀବ ଥିବା ଯାଏ କରୁଥା ସାଇ ଭଜନ, ଜୀବ ଥିବା ଯାଏ କରୁଥା ସାଇ ଭଜନ।
ଏ ଭଜନ ଜଣାଣ ଶୁଣି ଆପଣଙ୍କ ମନ ଶାନ୍ତ ହେଇଥିବ। ତେବେ ମନ ଭିତରେ ନିଶ୍ଚୟ ସେଇ ଧାଡ଼ି ଗୁଞ୍ଜରୁଥିବ, ଆହେ ଦୟାମୟ ବିଶ୍ୱବିହାରୀ, ଘେନ ଦୟାବହି ମୋର ଗୁହାରି। ପିଲାଦିନେ ବର୍ଷ ବର୍ଷ ଧରି ଆମେ ଏଇ ପ୍ରାର୍ଥନା ଗାଇଛେ। ଟିକିଏ ଅତିକ୍ରାନ୍ତ ହେବା ବୟସରେ ଆମେ ଯଦି କିଛି ସମୟ ସେ ପ୍ରାର୍ଥନାକୁ ଗାଏ, ତାହେଲେ କ୍ଷତି କ'ଣ? ବରଂ ବହୁତ ପୁରୁଣା କଥା ମନେ ପଡ଼ିବ, ମନ ଭିତରେ ଗୋଟେ ପ୍ରଶାନ୍ତି ବିରାଜମାନ କରିବ, ଆନନ୍ଦ ଲାଗିବ। ଏମିତି ତ କୁହାହେଇଛି, ସର୍ବଦେବେ ନମସ୍କାରମ କେଶବମ ପ୍ରତି ଗଚ୍ଛତି, ତାଙ୍କରି ପାଖକୁ ହିଁ ଯିବ ଆମେ ଯାହାକୁ ହୃଦୟ ଭରି ନମସ୍କାର କରେ। ତେଣୁ ସେମିତି ପୁରୁଣା ପ୍ରାର୍ଥନାକୁ ଆମେ ନିଜେ ନିଜେ ବା ଆମେ ଏକାଠି ହେଲେ ସାଙ୍ଗମାନେ ବିଦ୍ୟାଳୟର ବା କେଉଁ ଅନୁଷ୍ଠାନର ସେଇ ପ୍ରାର୍ଥନାମାନଙ୍କୁ ଗାଇଲେ କ୍ଷତି କ'ଣ? ଟିକେ ପରୀକ୍ଷା କରି ଦେଖନ୍ତୁ ନା, ନିଶ୍ଚୟ ଭଲ ଲାଗିବ। ଦେଖୁଥିବେ ଏମିତି ସାଇ ଚିନ୍ତନ, ଶୁଣୁଥିବେ ଆମ କଥା, ସାଇଙ୍କର କଥା। ଜୟ ଶ୍ରୀ ସାଇ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।